ଆତ୍ମା ୟଦି ସା ସୁଖ ଦୁଃଖ ହେତୁ କିମନ୍ୟତସ୍ତତ୍ର ନିଜ ସ୍ୱଭାବ। ନୈହାତ୍ମା ନୋହନ୍ୟାଦ ୟଦି ତଦ୍ୱୟଂ ସ୍ୟାତ୍ କ୍ରୁଧ୍ୟେତ କସ୍ମାନ୍ ସୁଖଂ ନ ଦୁଃଖಂ। ନୈହାତ୍ମନୋ ନ୍ୟଦ୍ ୟଦି ତନ୍ୟସା ସ୍ୟାତ୍ କୃଷ୍ୟେ କ୍ରୁଧ୍ୟେତ କସ୍ମାନ୍ ସୁଖଂ ନ ଦୁଃଖଂ। ପ୍ରଥମେ ପଢ଼ିଥିଲେ କ'ଣ? ନୟଂ ଜନମେ ସୁଖ ଦୁଃଖ ହେତୁ ନ ଦେବତାତ୍ମା। ଲୋକ ସରିଗଲେ, ଲୋକମାନଙ୍କୁ ବିସ୍ତାର କଲେ, ଲୋକମାନେ କାରଣ ନୁହନ୍ତି। ତାପରେ ଦେବତାକୁ କହିଥିଲେ, ବର୍ତ୍ତମାନ ଆତ୍ମା। ଆତ୍ମା ବି ଦୁଃଖର ସୁଖର କାରଣ ନୁହେଁ। କହିଲେ ଆତ୍ମା ଏବ ଯଦି ସୁଖ ଦୁଃଖ ହେତୁ ସ୍ୟାତ୍ ତତ୍ର ତସ୍ମିନ୍ ପକ୍ଷେ ଅନ୍ୟତଃ କିଂ। ଯଦି ଆତ୍ମା ହିଁ ସୁଖ ଦୁଃଖର କାରଣ ହେଲା, ଯଦି ସୁଖ ଦୁଃଖ ହେତୁ ତତ୍ର ତାପରେ ଅନ୍ୟତଃ କିଂ ନ କିଞ୍ଚିତ ଅନ୍ୟତେ ଭବତି ୟସ୍ମୈ କୃପେ ଦ୍ୱିତୀୟର୍ଥ ୟତଃ ସ। ଯଦି ଆତ୍ମା ଯେ ସୁଖ ଦୁଃଖ କାରଣ ହେଲା, ଆଉ ଅନ୍ୟର କିଛି ଭୁଲ ନାହିଁ ଏଠି, ଅନ୍ୟର ଭୁଲ ଏଠି କିଛି ନାହିଁ, ଯେତେ ସବୁ ଶରୀର ଅଙ୍ଗ ସବୁ ରହିଛି। କହିଲେ ନିଜ ସ୍ୱଭାବ, ନିଜ ଏବ ସ୍ୱଭାବ କିଞ୍ଚ, ନିଜର ସ୍ୱଭାବ ଆତ୍ମନଃ ଅନ୍ୟତ୍ ନ ହି ଆତ୍ମବ୍ୟତିରିକ୍ତଂ କିଞ୍ଚିତ୍ ନସ୍ତ୍ୟେବ ଯଦି ସ୍ୟାତ୍ ଅସ୍ତିତି ପ୍ରତୀୟେତ ତଦା ତତ୍ ମୃଷା ମିଥ୍ୟୈବାତ ୟସ୍ମାत् ସୁଖଂ ନାସ୍ତି ଦୁଃଖଂ ନାସ୍ତି କେନ ହେତୁନା କ୍ରୁଧ୍ୟେତ କୁପ୍ୟେତ। ଏଠି କହୁଛନ୍ତି ଯଦି ଆତ୍ମା ହିଁ ସୁଖ ଦୁଃଖର ହେତୁ ହେବ, କାରଣ ହେବ, ତାହେଲେ ଅନ୍ୟର କୌଣସି ଅପରାଧ ନାହିଁ। ଯେ କାହାର ପ୍ରତି କୁପିତ ହେବେ, ଆଉ କାହାକୁ କୁପିତ ହେବ? ଯଦି ଆତ୍ମା ସୁଖ ଦୁଃଖର କାରଣ ହେଲେ ଏ ଶରୀର କାହା ପ୍ରତି କୁପିତ, କାହାକୁ କ୍ରୋଧ କରି କିଛି ଆବଶ୍ୟକ ନାହିଁ। ଯେହେତୁ ଏହା ଆତ୍ମା ହିଁ ସ୍ୱଭାବ, ଆତ୍ମା ବ୍ୟତୀତ ଅନ୍ୟ কোনো ପଦାର୍ଥ ହିଁ ନାହିଁ, ସବୁକିଛି ଆତ୍ମା ଦ୍ୱାରା ହିଁ ପରିଚାଳିତ। ଆତ୍ମା ହିଁ ଶକ୍ତି ସଞ୍ଚାର କରିଛନ୍ତି, ଆତ୍ମାର ବିଦ୍ୟମାନତା ଯୋଗୁଁ ସବୁକିଛି କ୍ରିୟମାଣ ହେଉଛି। ତେଣୁ ଆତ୍ମା ବ୍ୟତୀତ ଅନ୍ୟ କୌଣସି ପଦାର୍ଥ ନାହିଁ। ଯଦି ଅନ୍ୟ କୌଣସି ପଦାର୍ଥ ପ୍ରତୀତ ହେବ, ଅନ୍ୟ କୌଣସି ପଦାର୍ଥ ଯଦି ଦେଖାଯିବ, ତାହେଲେ ଏହା ମିଥ୍ୟା ବୋଲି ଆଉ ସୁଖ ବା ଦୁଃଖ ନା থাকে କୋପରେ কোনো ହେତୁ ନାହିଁ। କାହିଁକିନା ଆତ୍ମାର ସୁଖ ଦୁଃଖ କିଛି ନାହିଁ। କହିବା ଅର୍ଥ ହେଲା ଆତ୍ମାର ସୁଖ ନାହିଁ କି ଦୁଃଖ ନାହିଁ। ଆତ୍ମାର ସୁଖ ସେ ପାରମାର୍ଥିକ ସୁଖ, ସିଏ ଜଡ଼ ଜାଗତିକ ସୁଖ ଦୁଃଖ ଆତ୍ମାର ଉପରେ ଆରୋପପାତ କରାଯାଏନି। ତେଣୁ ଏସବୁ ମିଥ୍ୟା ବୋଲି କୁହାଗଲା। ଆଉ ସୁଖ ଦୁଃଖ ଯଦି ନ ରହିବ ତାହେଲେ କୋପ କାହିଁ କରିବ କାହା ପ୍ରତି? କ୍ରୋଧାନ୍ୱିତ ହେବା କାରଣ ନାହିଁ। ପ୍ରଥମେ କ'ଣ କଲେ? ଛଅ ଜଣକୁ, ଛଅ ଆତ୍ମା, ଦେହ, କର୍ମ, କାଳ, ଶରୀର, ମନ, ଏ ଆମର ଲୋକମାନେ, ଏଇମାନେ କେହି ଦାୟୀ ନୁହନ୍ତି କହିଲେ, ଏକମାତ୍ର ମନ ବୋଲି ଦାୟୀ କହୁଛନ୍ତି। ବର୍ତ୍ତମାନ ଗୋଟେ ଗୋଟେ ବିସ୍ତାର କରି କହୁଛନ୍ତି, ଖଣ୍ଡନ କରୁଛନ୍ତି କି ପ୍ରକାର। କହିଲେ ଆତ୍ମା ଅର୍ଥାତ୍ ଜୀବାତ୍ମା ହିଁ ଦୁଃଖଦାତା ହଉକ। ପ୍ରଶ୍ନ ଯଦି ଉଠିଲା, ଜୀବାତ୍ମା ହିଁ ଦୁଃଖଦାତା, ଦୁଃଖ ଯେଉଁ ଦେଉଛି ଆତ୍ମା ଦେଉଛି ବୋଲି କୁହାଯିବ। ମନେକର ଜଣେ ବିଚାର କରିବ ଆତ୍ମା ଯୋଗୁଁ ମୁଁ ଦୁଃଖ ପାଇଲି, ତାର ଉତ୍ତର କରୁଛନ୍ତି ନା, ଆତ୍ମା ଯୋଗୁଁ ଦୁଃଖ ହେଉନି ଆମକୁ, ଆତ୍ମା ଦୁଃଖ ଦିଏନି କାହାକୁ।
କାହିଁକି ନା ଇଷ୍ଟକ ଓ ଟେଲା ଆଦିକେ কোনো ପ୍ରକାର ଦୁଃଖ ଦାନ করতে ପାରେ ନା। ଟେଲା ମାନେ ଢେଲା ଆଉ ଇଟା, ଏମାନେ କେବେ ଦୁଃଖ ଦେବେ କି? ଜଡ଼ ଏମାନଙ୍କୁ କିଏ ପ୍ରେରଣ କରିବ, କିଏ ଫୋପାଡ଼ିବ, ତାହେଲେ ସେ ବାଜିଲେ ଆଘାତ ହେଲେ କଷ୍ଟ ହେବ। ଏମାନେ କାହାକୁ ନହେଲେ କିଏ ତାକୁ ଝୁଣ୍ଟିବ। ମନେକର ଇଟାଟା ଅଛି, ଜଣେ ଚାଲିକି ଯାଉଛି, ଇଟା କିଏ ଦୁଃଖ ଦିଏନି। ଆମେ ଅସାବଧାନ ଅବସ୍ଥା ଝୁଣ୍ଟି ପଡ଼ିବା, ରକ୍ତାକ୍ତ କ୍ଷତାକ୍ତ ହେଲେ ଆମେ ତାକୁ ଦୋଷ ଦେବା ନା? ଚାଲି ନ ଜାଣିକି ବାଟର ଦୋଷ ନା? ସେଇ ପ୍ରକାର ଇଷ୍ଟକ ବା ଟେଲା ଆଦିକି কোনো ପ୍ରକାର ଦୁଃଖ ଦାନ করতে ପାରେ ନା, ଏମାନେ ଦୁଃଖ ଦେବେନି। ସେହେତୁ ଜୀବାତ୍ମାର ଚେତନତାକେ ହିଁ ଦୁଃଖ ଅନୁଭବ করতে ହୁଏ। ଆତ୍ମା ଦୁଃଖ ଦିଏନି, କିନ୍ତୁ ଜୀବାତ୍ମାର ତ ଚେତନତାକେ ହିଁ ଦୁଃଖ ଅନୁଭବ করতে ପାରେ। ଜୀବାତ୍ମାର ବିଦ୍ୟମାନତା ଯୋଗୁଁ ଯେ ଚେତନ ଶକ୍ତି ଅଛି, ଆମେ ଅନୁଭବ କରୁଛୁ ଏଇଟା ଦୁଃଖ, ଏଇଟା ସୁଖ। କିନ୍ତୁ ଇଟାଟା ପଥରଟା ଦୁଃଖ ଦେବ ଅନୁଭବ କରିପାରିବନି, ତାର ଚେତନ ନାହିଁ। ଇଟା ଗୋଟେ ପଥର ଗୋଟେ, ତାର ଚେତନ ନାହିଁ। ବରଂ ତାକୁ ଆଘାତ ହେଲେ ଆମେ କଷ୍ଟ ପାଇବା, ତାକୁ କିଛି ତାର କଷ୍ଟ ହେବନି। ସେ ଭାଙ୍ଗିଗଲେ ବି କଷ୍ଟ ନାହିଁ ତାକୁ, ତାର ଚେତନ ନାହିଁ ନା, ସଂଜ୍ଞା ନାହିଁ, ଜ୍ଞାନ ନାହିଁ। କିନ୍ତୁ ଶରୀର ଭିତରେ ଚେତନ ଶକ୍ତି ଅଛି। ସେ ଚେତନ ଶକ୍ତି ଆତ୍ମାର ଶକ୍ତି। ଆତ୍ମା ଅଛି ବୋଲି ଚେତନ ଶକ୍ତି ଅଛି, ସେଥିପାଇଁ ଦୁଃଖ ସୁଖ ଆମେ ଅନୁଭବ କରିପାରୁଛେ। ମୃତ ଶରୀରଟା, ଡେଡ୍ ବଡ଼ିଟା, ତାର ଚେତନ ଶକ୍ତି ନଥିବ, ଏଥିପାଇଁ ତାକୁ କାଟିଦେଲେ ତାକୁ କିଛି ଅନୁଭବ ହେଉନି। ତାକୁ ଗାଳି କଲେ ସେ ଶୁଣିବନି କିଛି, ପ୍ରଶଂସା କଲେ ଫୁଲିବନି ସେ। ତା ଅର୍ଥ ଆତ୍ମା ଜୀବାତ୍ମାର ଚେତନତା କେ ହିଁ ଦୁଃଖ ଅନୁଭବ କରତେ ହୁଏ। ଏହା ଯଦି କୁହ ତାହେଲେ ଅନ୍ୟର କ'ଣ ଦୋଷ? ଯଦି ଏ ପ୍ରକାର କୁହାଗଲା, ପ୍ରଶ୍ନ ଉଠିଲେ, ତାହେଲେ ଅନ୍ୟର ତ କିଛି ଦୋଷ ନାହିଁ, ଅପରାଧ ନାହିଁ। ଅନ୍ୟକୁ କି ରୂପେ ଦୋଷାରୋପ କରିବ? ନିଜ ସ୍ୱଭାବ ଚୈତନ୍ୟ ହିଁ ସୁଖ ଦୁଃଖର କାରଣ। ସ୍ୱଭାବ ହିଁ ସୁଖ ଦୁଃଖର କାରଣ କହୁଛନ୍ତି ଏଠି। ଚୈତନ୍ୟ ଚେତନା, ସେଇ ଚୈତନ୍ୟ ଆତ୍ମା ହେଇତେ ଅନ୍ୟ କେହ ନୁହେଁ। ଏଇ ଚୈତନ୍ୟ ଯେଉଁ କୁହାଗଲା, ଇଏ ଆତ୍ମାଠୁ ଅନ୍ୟ କେହି ନୁହେଁ, ଆତ୍ମାର ହିଁ ସ୍ୱରୂପ ଇଏ। ଯଦିଓ ତା ହେଇତେ ଅନ୍ୟ ହିଁ ହୁଏ, ଏଇ ମତ ସ୍ୱୀକାର କର, ତାହେଲେ ସେଇ ମତ ମିଥ୍ୟା। ଆତ୍ମାଠୁ ଭିନ୍ନ ଅନ୍ୟ କିଛି ଚେତନ ଅଛି, ଚୈତନ୍ୟ ଅଛି, ଚେତନା ଅଛି, ଯଦି ବିଚାର କରାଯିବ ତାହେଲେ କଥାଟା ମିଥ୍ୟା କୁହାଗଲା। କାହିଁକିନା ଆତ୍ମା ଅଛନ୍ତି ବୋଲି, ଆତ୍ମା ଗୋଟେ ଚେତନ ବସ୍ତୁ, ଏଥିପାଇଁ ଜୀବ ପାଖରେ ଚୈତନ୍ୟତା ପ୍ରକାଶ ପାଉଛି। ଅଜ୍ଞାନ କଳ୍ପିତ କୁହାଗଲା। ଯଦି ଆତ୍ମାର ଅସ୍ତିତ୍ୱକୁ ବୁଝିବାନି, ମାନିବାନି, ଅନ୍ୟ ସବୁ ଚେତନା ବୋଲି ଭାବିବା, ଚେତନାଟା ଆତ୍ମାରୁ ଭିନ୍ନ ବୋଲି ଭାବିବା, ତାହେଲେ ଇଏ ଅଜ୍ଞାନ କଳ୍ପିତ କୁହାଗଲା। ଏ ମତ ବି ମିଥ୍ୟା ଇଏ। ଏଥିରେ ଆତ୍ମାର ଠେଲା ଆଦିର ନ୍ୟାୟ ସୁଖ ହୁଏ ନା ଦୁଃଖ ହୁଏ ନା, ଏଇ ହେତୁ କାହାର ଉପରେ କ୍ରୋଧ କରିବେ? ଆତ୍ମା ବରଂ ଚେତନାଟା ସଞ୍ଚାରିତ କରିଛନ୍ତି, ଶରୀରଟା କଷ୍ଟ ପାଉଛି, କିନ୍ତୁ ଆତ୍ମାର କଷ୍ଟ ନାହିଁ ସେଥିରେ। ଯେମିତି ଗୋଟେ ପଥର ଅଛି, ସେ କିଛି କଷ୍ଟ ପାଏନି, ବରଂ ପଥରକୁ ଝୁଣ୍ଟିଲେ ଜଣେ କଷ୍ଟପ୍ରାପ୍ତ ହେବ, ତାର କିଛି କଷ୍ଟ ନାହିଁ। ସେ ପ୍ରକାର ଆତ୍ମା ଅଛନ୍ତି, ତା ସେ ସଞ୍ଚାର କରିଛନ୍ତି ଶକ୍ତି ସବୁ ଶରୀରକୁ, ଶରୀରଟା କଷ୍ଟ ପାଉଛି ଅନ୍ୟ ସବୁ, କିନ୍ତୁ ଆତ୍ମାର ସେଥିରେ କଷ୍ଟ, ତାର ସୁଖ ନାହିଁ କି ଦୁଃଖ ନାହିଁ ତାର। ଆତ୍ମାର ଠେଲା ଆଦିରେ ନ୍ୟାୟ ସୁଖ ହୁଏ ନା କି ଦୁଃଖ ହୁଏ ନା, ଏହେତୁ କାହାର ଉପରେ କ୍ରୋଧ କରି, କାହାକୁ କ୍ରୋଧ କରି, ଆତ୍ମା କ୍ରୋଧ କରି କିଛି ଲାଭ ନାହିଁ। ଆତ୍ମା ତ ସୁଖ, ତାର ସୁଖ ନାହିଁ କି ଦୁଃଖ ନାହିଁ, ସେ ସୁଖ ଦୁଃଖ, ବରଂ ଆତ୍ମାର ଚୈତନ୍ୟତା ଯୋଗୁଁ ଶରୀର ସୁଖ ଦୁଃଖ ଅନୁଭବ କରୁଛି, ଇଏ ସତ୍ୟ। କିନ୍ତୁ ସେଥିରେ ଆତ୍ମାର ଦୋଷ କିଛି ନୁହେଁ। ରାସ୍ତାରେ ଠେଲାଟା ଇଟାଟା ଥିଲା ବୋଲି ଜଣେ ଝୁଣ୍ଟିକି ପଡ଼ିଲା, ଇଏ ସତ୍ୟ, କିନ୍ତୁ ଇଟାର କିଛି ଦୋଷ ନାହିଁ। ଝୁଣ୍ଟିଟା ଦୋଷ ନା, ଇଟାର କିଛି ଦୋଷ ନାହିଁ। ମାଧବାଚାର୍ଯ୍ୟ କହୁଛନ୍ତି, ନହ୍ୟ ଆତ୍ମନଃ ସ୍ୱଭାବ ଦନ୍ୟସ୍ତବତି ଯଦିଦଂ ଦୃଶ୍ୟତେ ତଥାପି ମୂର୍ଷା ସ୍ୟାତ୍। ଆତ୍ମାର କୌଣସି ସୁଖ ଦୁଃଖ ଆଜି ଦେଖାଯାଏନି ସ୍ୱଭାବବଶତଃ, ଆତ୍ମାର ସ୍ୱଭାବରେ। ଯଦିଓ ଦୃଶ୍ୟତେ, ଯଦି ଇଦଂ ଦୃଶ୍ୟତେ କଦାପି ତଥାପି ମୃଷାଂ ସ୍ୟାତ୍, ଆକୁ ମିଥ୍ୟା ବୋଲି କୁହାଯିବ। ସୁଖ ରୂପଂ ଦୁଃଖଂ ନ ଭବତି ଅତ ମନ ଏବ ତଥା ଦର୍ଶୟତି। ମନ ହିଁ ଦର୍ଶନ କରୁଛି ଆକୁ, ଦୁଃଖ ନାହିଁ ଏଥିରେ, କାହିଁକିନା ଆତ୍ମା ସୁଖ ବସ୍ତୁ। ସେ ସୂର୍ଯ୍ୟଙ୍କ ଭିତରେ ଯେମିତି ଅନ୍ଧକାର ପ୍ରବେଶ କରିପାରେନି, ଆତ୍ମା ଭିତରେ ଜଡ଼ ଜାଗତିକ ଦୁଃଖ ପ୍ରବେଶ କରିପାରେନି। କିନ୍ତୁ ଯଦିଓ ଦେଖାଯାଉଛି ଦୁଃଖ, ସେ ମନରେ ବୋଲି କହିଲେ। ଜୀବସ୍ୟ ସୁଖ ରୂପସ୍ୟ ନ ଦୁଃଖଂ କ୍ୱଚିଦିଶ୍ୟତେ। ଜୀବ ତ ସୁଖ ରୂପ ଜୀବ, ଜୀବଟା ହେଲା ଜୀବାତ୍ମା ସୁଖ ସେ, କିନ୍ତୁ ନ ଦୁଃଖଂ, ଦୁଃଖ ନାହିଁ ଏଥିରେ, କ୍ୱଚିତ୍ ଦୃଶ୍ୟତେ, ବେଳେବେଳେ ଦେଖାଯାଏ। କହିଲେ ଅତ ମନ ଅଭିମାନେନ ଦୁଃଖୀ ଭବତି ନ ଅନ୍ୟଥା। ତେଣୁ ମନ ହିଁ ଅଭିମାନ ବସ୍ତୁ, ସେ ଦୁଃଖ ଅନୁଭବ କରୁଛି, ଅନ୍ୟ କିଛି ନୁହେଁ। କାହିଁକିନା ଜୀବାତ୍ମା ସେ ବାସ୍ତବରେ ଆନନ୍ଦକନ୍ଦ ଭଗବାନଙ୍କର ଅଂଶ, ସେ ସୁଖର ବସ୍ତୁ, ସେ ସେଠି ଦୁଃଖର ପ୍ରଶ୍ନ ନାହିଁ। ଯଦି ବା ଦୁଃଖ କିଛି ମିଳୁଛି ଆମକୁ, ତାହେଲେ ସେ ମନର ଅଭିମାନ କୁହାଗଲା, ମନରେ ହିଁ ବିକାର, ମନରେ ହିଁ ଗତି ସେ। ଅତ ମନ ଅଭିମାନେନ ଦୁଃଖୀ, ମନ ହିଁ ଅଭିମାନ ଦୁଃଖ ଅନୁଭବ କରୁଛି, ଦୁଃଖୀ ଭବତି ନ ଅନ୍ୟଥା ଇତି ଭାରତେ, ମହାଭାରତରେ କୁହାଯାଇଛି ଏଇଟା। ଯଦି ଆତ୍ମାକୁ ସୁଖ ଦୁଃଖର ହେତୁ ବୋଲି କଳ୍ପନା କରାହୁଏ, ତାହେଲେ ଏହାକୁ ଆତ୍ମାର ସ୍ୱଭାବ ଜାନିଆ ଅପରେର ପ୍ରତି ଏହା ଆରୋପ କରା କର୍ତ୍ତବ୍ୟ ନୁହେଁ। ମନେକର ଜଣେ ଭାବିବ ଆତ୍ମା ହିଁ ସୁଖ ଦୁଃଖର କାରଣ, ତାହେଲେ ଏଇଟା ଆତ୍ମାର ସ୍ୱଭାବ କୁହାଯିବ। ଆତ୍ମାର ଧର୍ମ, ସେ ଆତ୍ମା ଅଛନ୍ତି ମାନେ ସେ ଶରୀରଟା ସମ୍ପୂର୍ଣ୍ଣ ଚେତନମୟ ହେଇଥାଏ। ଗୋଟେ ଜଡ଼ ବସ୍ତୁ ଭିତରେ ଆତ୍ମା ରହିଛନ୍ତି, ଏଥିପାଇଁ ଶରୀରଟା ସଞ୍ଚାରିତ ହେଉଛି, ଜୀବନ୍ତ ଦେଖାଯାଉଛି। ଯେମିତି କରେଣ୍ଟ ଆ ଭିତରେ ବୈଦ୍ୟୁତିକ ତରଙ୍ଗ ପ୍ରବାହିତ ହେଉଛି, ଏଥିପାଇଁ ବଲ୍ବଟା ଜଳିଲା, କିନ୍ତୁ ବଲ୍ବର କୌଣସି ନିଜର ଶକ୍ତି ନାହିଁ। ଏଥିରେ ବିଦ୍ୟୁତ କରେଣ୍ଟ ଫ୍ଲୋ ହେଇଛି, ସେଥିପାଇଁ ସେ ଜଳୁଛି। ସେ ପୁରା ଶରୀରଟା ଚେତନମୟ ହେଇଛି, କେବଳ ଚେତନ ବସ୍ତୁଟା ଅଛି ବୋଲି। ଏଇଟା ହେଲା ଆତ୍ମାର ସ୍ୱଭାବ ବୋଲି କହିଲେ। ଏଠି ବିଦ୍ୟୁତର ସ୍ୱଭାବ ସେ ଚାର୍ଜ କରିବ ସେ ବସ୍ତୁକୁ। ଆତ୍ମାର ସ୍ୱଭାବ ସେ ଯେଉଁଠି ରହିଥିବେ, ଯେଉଁ ବସ୍ତୁ ସଂସ୍ପର୍ଶ ଆସେ ସେ ବସ୍ତୁ ଚାର୍ଜ ହେଇଯାଏ। ତେଣୁ ଶରୀର ଭିତରେ ଆତ୍ମା ଅଛନ୍ତି, ଆତ୍ମାଟା ଚେତନମୟ ହେଇଯାଇଛି, ଏ ସ୍ୱଭାବ କୁହାଗଲା। ତେଣୁ ଆକୁ ଆତ୍ମାର ସ୍ୱଭାବ ଜାଣି ଅନ୍ୟ କାହା ପ୍ରତି ଆରୋପ କରିବା କର୍ତ୍ତବ୍ୟ ନୁହେଁ, ଦୋଷ ଦେବାଟା। କ୍ଲେଶଦାତା ଆଉ କ୍ଲିଷ୍ଟର ମଧ୍ୟେ ଆତ୍ମଗତ ବିରୋଧ ନାହିଁ। କ୍ଲେଶଦାତା ଯେ ଦୁଃଖ ଦିଏ, କ୍ଲିଷ୍ଟ ଯେ ଦୁଃଖ ପାଏ। ଦୁଃଖ ଦେବା ଲୋକ, ଦୁଃଖ ପାଇବା ଲୋକ, ବା ଦୁଃଖ ଯିଏ ଦିଏ, ଦୁଃଖ ଯିଏ ପାଏ, ଆର ମଧ୍ୟରେ ଆତ୍ମଗତ ବିରୋଧ ନାହିଁ। ଏଥିରେ କୌଣସି ବିରୋଧ ନାହିଁ, ଆତ୍ମାର କୌଣସି ବିରୋଧ ନାହିଁ ଏଥିରେ। କିନ୍ତୁ ଅନାତ୍ମା ପ୍ରତୀତିତେ ଯେ ବିରୋଧ ଉପସ୍ଥିତ ହୁଏ। ଅନାତ୍ମା ପ୍ରତୀତି ମାନେ ଜଡ଼ ପ୍ରତୀତି, ଶରୀର ଜ୍ଞାନ ଯେଉଁମାନଙ୍କ ପ୍ରବଳ ଅଛି। ଆତ୍ମାର ତ ଏ ପ୍ରକାର ନାହିଁ, ଆତ୍ମା ତ ଦୁଃଖ ଦେବନି କି ଦୁଃଖ ପାଇବନି। ଆତ୍ମଧର୍ମରେ ଏସବୁ ନାହିଁ। ଆତ୍ମଧର୍ମରେ ଦୁଃଖ ନାହିଁ କି ଦୁଃଖ ସେ କାହାକୁ ଦେବନି, ଦୁଃଖ ପ୍ରାପ୍ତ ହେବନି। କିନ୍ତୁ ଯେଉଁମାନେ ମନୋଧର୍ମରେ ପରିଚାଳିତ ହେଉଛନ୍ତି, ଅନାତ୍ମା ପ୍ରତୀତି କୁହାଗଲା, ଏ ଶରୀରଟା ହିଁ ଯେଉଁମାନଙ୍କର ସର୍ବସ୍ୱ, ଦେହାତ୍ମବୁଦ୍ଧି ଯେଉଁମାନଙ୍କର ରହିଛି, ସେଠିରେ ସେ ଦୁଃଖ ଅନୁଭବ ହୁଏ। ସେମାନେ କୁହନ୍ତି ଅନ୍ୟ ପାଇଁ ମୁଁ ଦୁଃଖ ପାଇଲି, ସେମାନେ ଦୁଃଖକୁ ଅନୁଭବ କରୁଛନ୍ତି। ଏଥିପାଇଁ ରହୁଗଣ ମହାରାଜକୁ ଜଡ଼ଭରତ କହିଥିଲେ ନା, ତମେ ଯେଉଁ ମହାରାଜ ଗାଳି ଯେଉଁ କରୁଛ ସେବକ ବୋଲି, କିଏ କାହାର ସେବକ, କିଏ କାହାର ସେବକ? ତୁମକୁ ଯେଉଁ ଧାରଣ କରିଛି, ମୁଁ ଧାରଣ କରିଛି ଭାବୁଛ, ମୁଁ ତ ଧାରଣ କରିନି, କାହିଁକିନା ମୁଁ ଏ ଶରୀର ନୁହେଁ। ସେ କହିଲେ ତମେ ଶରୀରଟାକୁ ଗାଳି ଦେଉଛ, ଭର୍ତ୍ସନା କରୁଛ, ମୁଁ ତ ଶରୀର ନୁହେଁ ମହାରାଜ। ଏ ଶରୀରଟା ଭୂମି ଉପରେ ଛିଡ଼ା ହେଇଛି, ଭୂମି ଉପରେ ପାଦ ଦୁଇଟା ଅଛି, ପାଦ ଉପରେ ଆଣ୍ଠୁ ଅଛି, ଆଣ୍ଠୁ ଉପରେ କଟି ଅଛି, କଟି ଉପରେ ବକ୍ଷ ଅଛି, ବକ୍ଷ ଉପରେ ସ୍କନ୍ଦ ଅଛି, ସ୍କନ୍ଦ ଉପରେ ସେ ପାଲିଙ୍କିର ସେ ଦଣ୍ଡ ଅଛି, ତା ଉପରେ ପାଲିଙ୍କି ଅଛି, ପାଲିଙ୍କି ଭିତରେ ତମେ ବସିଛ। ତେଣୁ ତମେ ଯେଉଁ ଟଳଟଳ ହେଉଛ, ଯେଉଁ କଷ୍ଟ ପାଉଛ, ସେଥିପାଇଁ ଏ ଶରୀର କେଉଁ ପାର୍ଟଟା ଦାୟୀ? କିନ୍ତୁ ଏ ଶରୀର ମୁଁ ନୁହେଁ। ଆତ୍ମଜ୍ଞାନ ଦେଇଥିଲେ ସେଠି, ମୁଁ ତୁମକୁ କଷ୍ଟ ଦେଉନି, ଆଉ ତୁମେ ଯେଉଁ ସେବକ କହୁଛ, କିଏ କାହାର ସେବକ ଜଗତରେ, କିଏ କାହାର ମାଲିକ? ଏଇଠି ସବୁ ଏକମାତ୍ର ତ ମାଲିକ ସିଏ ବସିଛନ୍ତି। ତେଣୁ ଆତ୍ମଜ୍ଞାନୀ ପୁରୁଷ ସେ ଥିଲେ ଆତ୍ମଜ୍ଞାନୀ। ସେଥିପାଇଁ ତୁମେ ଯେଉଁ ଗାଳି ଦେଉଛ ସେଟା ମୁଁ ଗ୍ରହଣ କରୁନି, କାରଣ ମୋ ପାଇଁ ସେ ଠିକ୍ ନୁହେଁ। ମୁଁ ସେଥିପାଇଁ ଅଧିକାରୀ ନୁହେଁ ତୁମ ଗାଳି ପାଇଁ। ନା ମୁଁ ତୁମର ଗୋଲାମ, ନା ମୁଁ ତୁମର ସେବକ, ନା ମୁଁ ତୁମର ଦଣ୍ଡର ପାତ୍ର। ତୁମେ କାହାକୁ ଦଣ୍ଡ ଦେବ ଦିଅ, ଯେଉଁ ଯିଏ ତୁମର ଦୁଃଖ ଦେଇଛି, ଏ ଶରୀର ଭିତରୁ କେଉଁ ଅଙ୍ଗଟା ତୁମକୁ ଦୁଃଖ ଦେଲା ତାକୁ ଦଣ୍ଡ ଦେଇପାର, କିନ୍ତୁ ମୁଁ ଦଣ୍ଡ ଭାଗି ନୁହେଁ। What? Not concentration, huh? Rahuguna topic ଜଡ଼ଭରତ। ତେଣୁ ଆତ୍ମଜ୍ଞାନୀ ପୁରୁଷମାନେ ଜଗତର କୌଣସି ଦୁଃଖରେ ଭାଗିଦାର ହୁଅନ୍ତିନି, ସୁଖରେ ବି ହର୍ଷିତ ହୁଅନ୍ତିନି। ସେମାନେ ନିଜ ସ୍ୱରୂପରେ ସ୍ଥିତ ଥାଆନ୍ତି। କାରଣ ସେ ଜାଣନ୍ତି ମୁଁ ହେଉଛି ଆତ୍ମା, ଆତ୍ମାର ଦୁଃଖ ନାହିଁ କି ସୁଖ ନାହିଁ। ଆତ୍ମାର ଏକମାତ୍ର ଗତି ହେଉଛି ଭଗବତ ଉନ୍ମୁଖୀ ହେବା, ଏଥିରେ ହିଁ ଆନନ୍ଦ ଅଛି। ତେଣୁ ଅନାତ୍ମା ପ୍ରତି ହିଁ ସେ ବିରୋଧ ଉପସ୍ଥିତ ହେବ, ଦୁଃଖ। ଅନାତ୍ମା ପ୍ରତି ବିରୋଧ ମାନେ ଜଣେ ଦୁଃଖ ଦେଲା, ସେଥିପାଇଁ ମୁଁ ଦୁଃଖ ପାଇଲି। ଦୁଇଟା, ଗୋଟେ ହେଲା କ୍ଲେଶଦାତା, ଆଉ ଗୋଟେ ହେଲା କ୍ଲିଷ୍ଟ। ଜଣେ କ୍ଲେଶଦାତା ଯିଏ ଦୁଃଖ ଦେବ, କ୍ଲିଷ୍ଟ ଯିଏ ଦୁଃଖ ପାଇବ। ଏ ଦୁଇଟା ବସ୍ତୁ ଆତ୍ମାରେ ନାହିଁ। ଆତ୍ମା କାହାକୁ ଦାୟୀ କରେନି, ନିଜେ ସେଥିରେ ଦାୟୀ ହୁଏନି। କିନ୍ତୁ ଅନାତ୍ମା ପ୍ରତି ଶରୀର ଜ୍ଞାନ ଯେଉଁମାନଙ୍କ ପ୍ରବଳ, ସେମାନେ କାହାକୁ ଦୋଷ ଦିଅନ୍ତି, ତାର ପାଇଁ ମୁଁ କଷ୍ଟ ପାଇଲି, ମୋତେ କଷ୍ଟ ହେଲା, କାହାକୁ କାହାକୁ ସେମାନେ ଦୋଷାରୋପ କରନ୍ତି। କିନ୍ତୁ ଆତ୍ମଧର୍ମରେ ଏ ବିଚାର ନାହିଁ, ମନା କରାହେଇଗଲା। ଚିନ୍ତା କର, ଯଦି ସେ ପ୍ରକାର ଭଜନ କୀର୍ତ୍ତନ କରି କରି, ସାଧନ କରି କରି ଏଇ ଜ୍ଞାନ ଯଦି ସ୍ୱଭାବ ଭଗବତ କୃପାରୁ, ଗୁରୁ ବୈଷ୍ଣବ କୃପାରୁ ଯଦି ଏଇ ଜ୍ଞାନ କାର ଉଦ୍ଭବ ହେଇଗଲା, ସେ ତ ନିର୍ବିକାର ପୁରୁଷ ହେଇଯିବ, ନିର୍ମତ୍ସର ମହାତ୍ମା ହେଇଯିବ, କାହାରି ପ୍ରତି ଦୋଷ ନାହିଁ। ହରିଦାସ ଠାକୁର 22 ବଜାରରେ ପ୍ରହାର କରାହେଉଛି, ଟିକେ ବି ଦୋଷାରୋପ କଲେନି, ଦୋଷ ଦେଲେନି ତାଙ୍କୁ ସେ, ବରଂ ତାଙ୍କର ମଙ୍ଗଳ ଚିନ୍ତା କଲେ ମହାତ୍ମା। ଆହୁରି ନିଜକୁ ଦୋଷ ଦେଲେ, କହିଲେ ମୁଁ ମୋତେ 22 ବଜାର କାଣି ସଂସାର ସବୁ ବଜାରରେ ପ୍ରହାର କରିବା କଥା, ମୁଁ ଯେଉଁ ଦୋଷ କରିଛି। ନିର୍ଦ୍ଦୋଷ ମହାତ୍ମା, ନିର୍ମତ୍ସର ମହାତ୍ମା, କିନ୍ତୁ ବୈଷ୍ଣବତାର ଚରମ ଶୀର୍ଷରେ ସେ ଅଛନ୍ତି। କହିଲେ ମୁଁ ଯେଉଁ ପାଖଣ୍ଡି ବିଷୟୀ ଲୋକମାନଙ୍କର, ମ୍ଲେଚ୍ଛ ଲୋକମାନଙ୍କ ସଂସ୍ପର୍ଶରେ ଆସିଛି, ତେଣୁ ମୋତେ ବେଶୀ କଷ୍ଟ ପାଇବା କଥା, ମୋତେ ବେଶୀ ଦଣ୍ଡ ଦେବା କଥା, କମ୍ ଦଣ୍ଡ ଦେଉଛନ୍ତି ଠାକୁର, ଯୋଡ଼େ କୃପା କରିଛନ୍ତି। ଏଇ ପ୍ରକାର ବୈଷ୍ଣବତା, ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ଦୁଃଖ ଆସିଲେ ମଧ୍ୟ, ଅନ୍ୟମାନଙ୍କ ଦ୍ୱାରା ତାଡ଼ିତ, ଲାଞ୍ଛିତ, ଭର୍ତ୍ସିତ, ନିନ୍ଦିତ ହେଲେ ମଧ୍ୟ ସେ କେବେ ହେଲେ କାହାକୁ ଦୋଷ ଦେବନି। ଏ ଆତ୍ମ ଉପଲବ୍ଧି, ଆତ୍ମ ଅନୁଭବୀ ମହାତ୍ମାନଙ୍କର ସ୍ୱଭାବ ଇଏ। ତେଣୁ ଏ ଯେଉଁ ଅନାତ୍ମ ପ୍ରତୀତିରେ ହିଁ ବିରୋଧ ଉପସ୍ଥିତ ହେବ, ଏହା ଆତ୍ମଗତ ନୁହେଁ, ଇଏ ଆତ୍ମଗତ ବିଚାର ନୁହେଁ। ଇଏ ଉହାର ଅକିଞ୍ଚିତ କରତା ନିତ୍ୟ ଅବସ୍ଥିତିର ଅଭାବ ଜାଣିତେ ହେବେ। କହିଲେ ସବୁ ଅକିଞ୍ଚିତ, ସବୁ ଆସିବ ଯିବ, ଏ ଦୁଃଖଟା କ'ଣ ସବୁଦିନ ରହିବ ନା? ଆଗମା ପାଇନ ନିତ୍ୟ, ଆସିବ ଯିବ। ବା ନିତ୍ୟ ଅବସ୍ଥିତିର ଅଭାବ, ଏଥିରେ ନିତ୍ୟ ଅବସ୍ଥିତ ଇଏ ସବୁବେଳେ ରହିବନି। ଇଏ ଦିନ ପରେ ରାତି ରହିଛି, ସୁଖ ପରେ ଦୁଃଖ ରହିଛି, ଇଏ ପରିବର୍ତ୍ତନ, ଏତେ ପରିବର୍ତ୍ତନ ହେଉଛି ସଂସାରରେ ଏସବୁ କିଛି। ତେଣୁ ଜଡ଼ୀୟ ସୁଖ ଦୁଃଖ ଭୋଗ ଆତ୍ମଧର୍ମ ନୁହେଁ କହିଦେଲେ, ଆତ୍ମାର ଧର୍ମ ନୁହେଁ। ଜଡ଼ୀୟ ସୁଖ ଦୁଃଖ, ଜଡ଼ୀୟ ସୁଖ ଦୁଃଖ ମାନେ ଏଇ ଯେଉଁ ଆଖି, କାନ, ନାକ, ଜିହ୍ୱା ଏସବୁ ରହିଛି, ଜଡ଼ ବସ୍ତୁ, ଜଡ଼ ଇନ୍ଦ୍ରିୟ, ଭୌତିକ ବସ୍ତୁ ସହିତ ସଂସ୍ପର୍ଶରେ ଯେଉଁ ଆନନ୍ଦ ମିଳୁଛି, ଏଇଟା ବାସ୍ତବରେ ଆତ୍ମାର ଧର୍ମ ନୁହେଁ। ଆଖିଟା ମିଳିଛି, ରୂପଟା ଦେଖିଲେ ଖୁସି ଲାଗୁଛି, ଏଇଟା ଆତ୍ମଧର୍ମ ନୁହେଁ। ଯଦି ଆଖି ଦେଖିବ, ଭଗବାନଙ୍କ ରୂପ ଦେଖିବ, ଆନନ୍ଦିତ ହେଲା, ଇଏ ଆତ୍ମଧର୍ମ। ରାଧାରାଣୀଙ୍କ ରୂପ ଦର୍ଶନ କଲା, ଏଇ ଚକ୍ଷୁରେ ଦର୍ଶନ କଲା ଦର୍ଶନେନ୍ଦ୍ରିୟରେ, ସେଥିରେ ଯେଉଁ ଆନନ୍ଦ ମିଳିଲା ତାକୁ କଲା ଆତ୍ମଧର୍ମ। କିନ୍ତୁ ଏଇ ଚକ୍ଷୁରେ ଜଣେ ଜଡ଼ ଜଗତର କୌଣସି ଗୋଟେ ମଳମୂତ୍ର ତିଆରି ହେଇଥିବା ଗୋଟେ ଶରୀରକୁ ଦର୍ଶନ କରିବ, ତାକୁ ଦେଖି ଆନନ୍ଦ ପାଇବ, ସେଟା ଆତ୍ମଧର୍ମ ନୁହେଁ, ସେ ଜଡ଼ ଧର୍ମ, ସେ ଜଡ଼ ସୁଖ। ସେଇଟା ଆଖିରେ କିଏ ଦେଖିବ? ସେମିତି କାନ, କର୍ଣ୍ଣ ଦେଇଛନ୍ତି ଠାକୁରଜୀ, କର୍ଣ୍ଣରେ କର୍ଣ୍ଣାମୃତ ସେବନ କରିବ, ଭଗବାନଙ୍କର କଥା ଅମୃତ ସେବନ କରିବ, ହରିକଥା ଅମୃତକୁ ଆସ୍ୱାଦନ କରିବ। ଏଇଟା ଆତ୍ମା ଧର୍ମ। କିନ୍ତୁ ଏଇ କର୍ଣ୍ଣ ନିଜ ପ୍ରଶଂସା ଶୁଣିବ, ଏଇ କର୍ଣ୍ଣରେ ମଧୁର ମଧୁର ବାଣୀ ଶୁଣିବ, ଯେଉଁ ଯାହା ବାଣୀ ଶୁଣିଲେ ନିଜର ସବୁ ତନ୍ତ୍ରୀ ସବୁ ମାନେ ଉଦ୍ବେଳିତ ହେଉଥିବ, ସେଇ ପ୍ରକାର ନିଜକୁ ସୁଖ ମିଳୁଥିବ। ଏ ଜଳ ଧର୍ମ କୁହାଗଲା। ପ୍ରତ୍ୟେକ ବସ୍ତୁ ସମସ୍ତ ଇନ୍ଦ୍ରିୟ ଦ୍ୱାରା, ଯେତେ ସବୁ ଇନ୍ଦ୍ରିୟ ଅଛି ଜଡ଼ ଇନ୍ଦ୍ରିୟ ସବୁ, ଜଡ଼ ଇନ୍ଦ୍ରିୟ ଦ୍ୱାରା ଜଡ଼ ବସ୍ତୁର ସଂସ୍ପର୍ଶରେ ଯେଉଁ ଦୁଃଖ ସୁଖ ମିଳେ ତାକୁ ଜଡ଼ ସୁଖ କୁହାଗଲା। ଏ ଜଡ଼ ସୁଖଟା ଆତ୍ମଧର୍ମ ନୁହେଁ। ଆତ୍ମାର ଧର୍ମ ହେଉଛି ପରମାର୍ଥ ବସ୍ତୁ ସଂସ୍ପର୍ଶରେ ରହିବା କଥା, ଭଗବାନଙ୍କ କଥା ଶୁଣିବା, ହରିନାମ ଶୁଣିବା, ଅନ୍ୟର ନିନ୍ଦା ଶୁଣିବାନି, ଅନ୍ୟର ପ୍ରଶଂସା ଶୁଣିବାନି, ନିଜର ପ୍ରଶଂସା ଶୁଣିବାନି, ଜିହ୍ୱାରେ କେବଳ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ସେବନ କରିବା, ଚକ୍ଷୁରେ କେବଳ ପରମାର୍ଥ ବସ୍ତୁ ଦର୍ଶନ କରିବା, ଏସବୁ ଆତ୍ମଧର୍ମ କୁହାଗଲା। ଦୁଇଟା ଜଗତରେ ଦୁଇଟା ରାସ୍ତା, ଗୋଟେ ହେଲା ଆତ୍ମଧର୍ମ, ଗୋଟେ ହେଲା ମନୋଧର୍ମ। ମନୋଧର୍ମରେ ପରିଚାଳିତ ଜୀବ ବାରମ୍ବାର ମାତୃକୁକ୍ଷିରେ ଭ୍ରମଣ କରୁଥାଏ, ବାରମ୍ବାର ମାତୃକୁକ୍ଷିରେ ଭ୍ରମଣ କରି ଆସେ, ମନୋଧର୍ମ ଦ୍ୱାରା ପରିଚାଳିତ ହେଉଛନ୍ତି। ଆତ୍ମଧର୍ମରେ ପରିଚାଳିତ ଜୀବ ସେ ତ ଭଗବତ ସାକ୍ଷାତକାର ପାଇଥାଏ। ମନୋଧର୍ମ, ମନ ଯାହା ଚାହିଁଲା ତାହା କରିବ। ଏ ଆମର ଯେଉଁ ରାସବିହାରୀ ପ୍ରଭୁ ଯେଉଁ ପ୍ରକାର ପଦକ୍ଷେପ ନେଲେ, ଏଇଟା କ'ଣ ଆତ୍ମଧର୍ମ କି? ନାଇଁ, ଏଇଟା ମନୋଧର୍ମ ହେଇଗଲା। ମନ ଚାହିଁଲା କିଛି ଗୋଟେ କରିଦେଲେ। ଆରେ ମନ ଯାହା ଚାହୁଁଛି ଏଇଟା ଶାସ୍ତ୍ରାନୁମୋଦନ ଦେଖିବା ଦରକାର ଥିଲା, ତାକୁ ପୂର୍ବଶ୍ରୀମାନେ ଅନୁମୋଦନ କରିଛନ୍ତି ଦେଖିବା କଥା ଥିଲା। ପଦକ୍ଷେପଟା ଭୁଲ ହେଇଗଲା ନା। ମନୋଧର୍ମ ହେଇଯାଏ ବେଳେବେଳେ। ତାର ମନୋଧର୍ମ ଗତି କ'ଣ? ମାତୃକୁକ୍ଷିରେ ପୁନର୍ବାର ଭ୍ରମଣ କରିବେ, ପୁନର୍ବାର ଆଉଥରେ ସେ ଜନ୍ମ ମାତୃକୁକ୍ଷିରେ ପ୍ରବେଶ କରିବେ, ସୁଖ ଦୁଃଖ ଉପଭୋଗ କରିବେ ସଂସାରରେ। ଆତ୍ମା ଧର୍ମ ହେଉଛି ଏଇ ମାତୃକୁକ୍ଷି ରୂପକ ନର୍କ ଯନ୍ତ୍ରଣାରୁ ଉଦ୍ଧାର ହେଇଯିବା, ବାରମ୍ବାର ଜଗତକୁ ଆସିବାନି, ଭଗବାନଙ୍କ ସାକ୍ଷାତକାର ଭଗବତ ଧାମରେ ପ୍ରବେଶ କରିବା। ଯଦି ବି ଆସିବା, ଭଗବାନଙ୍କର ଶକ୍ତି ନେଇକି ଆସିବା, କୌଣସି ଭକ୍ତ ଗୃହରେ, କୌଣସି ଧାମରେ ହରିଭଜନର ଛୋଟ ମାନେ ସୁଯୋଗ ମିଳିବ, ଏଇ ପ୍ରକାର ବ୍ୟବସ୍ଥା। ତେଣୁ ପ୍ରାୟ ସଂସାରରେ ଲୋକମାନେ, ଯେଉଁମାନେ ଆତ୍ମ ମନୋଧର୍ମରେ ପରିଚାଳିତ, ସେମାନେ ମନୋଧର୍ମର ଗତି ହେଉଛି ସଂସାରର ଜଡ଼ି ସୁଖକୁ ଭୋଗ କରିବା, ଜାଗତିକ ସୁଖକୁ, ଜଡ଼ିୟ ସୁଖକୁ। ଆତ୍ମଧର୍ମର ବୃତ୍ତି ହେଉଛି, ଆତ୍ମାର ବୃତ୍ତି ହେଉଛି ପରମାର୍ଥ ସାଧନ, ହରିଭଜନ କରିବା। ଦୁଇଟା ତ ଆତ୍ମା ଗୋଟେ ଅଛି, ମନ ଗୋଟେ ଅଛି। ଯେତେ ଶରୀର ମିଳିଛି ଆମକୁ, କୋଟି କୋଟି କରୋଡ଼ କରୋଡ଼ ଶରୀର, ସବୁ ଶରୀରରେ ଆତ୍ମାଟା ଅଛନ୍ତି, ମନଟି ଗୋଟେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମନ ଧର୍ମରେ ପରିଚାଳିତ ହେଇକି ସଂସାର ବାରମ୍ବାର ସଂସାରକୁ ଆସିଛେ, କର୍ମ କରୁଛେ, ମରିଛେ, ଚାଲିଛେ। କାହିଁକିନା ମନ ଧର୍ମର ଗତି ହେଉଛି ପୁନରପି ଜନମଂ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ମନ ଧର୍ମର ଗତି ଏଇଟା କର୍ମଫଳ ଅନୁସାରେ। ଆତ୍ମଧର୍ମ ବର୍ତ୍ତମାନ ଗୁରୁଙ୍କ କୃପାରୁ, ବୈଷ୍ଣବ କୃପାରୁ ଆମେ ଆତ୍ମଧର୍ମ ଯାଜନ କରୁଛେ ଏଇ ଜନ୍ମରେ। ହରିକଥା, ହରିଶ୍ରବଣ, ହରିସେବା, ବିଗ୍ରହ ଦର୍ଶନ, ପ୍ରସାଦ ସେବନ, ଏସବୁ ଏ ଆତ୍ମଧର୍ମ। ଏଇ ଆତ୍ମଧର୍ମର ଗତି ହେଉଛି ଆମର ଯେଉଁ ଜନ୍ମ ଜନ୍ମାନ୍ତର ଯେଉଁ ଜନ୍ମ ମୃତ୍ୟୁ ଜରା ବୁଦ୍ଧି କାଳଚକ୍ର ଭିତରେ ଘୁରିଥିଲେ, ସେଟା ସେ ବ୍ରେକ୍ କରିଦେବ ଆତ୍ମଧର୍ମଟା। ଆତ୍ମଧର୍ମ ଯଦି ଆମେ ଯାଜନ କରିବା, ତାହେଲେ ମାତୃକକ୍ଷରେ ପ୍ରବେଶ କରିବାନି, କର୍ମଫଳ ଆମକୁ ନଷ୍ଟ ହେଇଯିବ, ଆମର ନଷ୍ଟ ହେଇଯିବ ସେଇଠି। ଏଥିପାଇଁ ବୁଦ୍ଧିମାନ ମାନେ ଏଇ ଧର୍ମକୁ ଯାଜନ କରୁଛନ୍ତି। ଏଥିରେ ଜଡ଼ ସୁଖର କିଛି ବ୍ୟବସ୍ଥା ନାହିଁ। ଏଠି କିଛି ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ଅଛି କି? କିଛି ନାହିଁ। ଏଥିପାଇଁ ତ କମ୍ ଲୋକ ଆସୁଛନ୍ତି ଏ ପଥକୁ। ଏଥିପାଇଁ ତ ଆସିଥିବା ଲୋକମାନେ ମଧ୍ୟ ଛାଡ଼ିକି ପଳାଉଛନ୍ତି କିଛି କିଛି, ଯେଉଁମାନଙ୍କର ସେ ପ୍ରକାର ସଦ୍ବୁଦ୍ଧି ନଥାଏ, ସେମାନଙ୍କୁ ଶରଣାଗତ ନଥିବ ଯେଉଁମାନଙ୍କର। କିନ୍ତୁ ଯେଉଁମାନେ ଶରଣାଗତ ହେଉଛନ୍ତି, ସ୍ୱତନ୍ତ୍ରକୁ ପରିତ୍ୟାଗ କରି ଯେଉଁମାନେ ଶରଣାଗତ ହେଇକି ଆନୁଗତ୍ୟରେ ଭଜନ ଅନୁକୂଳତା ସହିତ ଭଜନ କରୁଛନ୍ତି, ସେବନ୍ମୁଖ ହେଉଛନ୍ତି, ସେମାନଙ୍କର ଧୀରେ ଧୀରେ ଆତ୍ମା ତ ଅଛି, ଆତ୍ମାର ଧର୍ମଟା ଯାଜନ କଲେ ଧୀରେ ଧୀରେ ଅନୁଭବ ହେବ ସେଇଠି ବାସ୍ତବରେ ଆମେ କ'ଣ କରୁଛେ କ'ଣ ନାହିଁ। ପ୍ରଥମେ କ'ଣ, ଯେଉଁମାନଙ୍କ ସଂସ୍କାର ନଥାଏ, ପ୍ରଥମେ ଗୋଟେ ଉତ୍ସବକୁ ଆସନ୍ତି, ଦେଖନ୍ତି ଉତ୍ସବରେ ଘୋ ହୋ ହାଲା, ପୁରା ନାଚ କୀର୍ତ୍ତନ ଧୁମଧାମ ହୁଏ, ବଢ଼ିଆ ବଢ଼ିଆ ପନିର ରସା ଫସା ସବୁ ମିଳେ। ଏସବୁ ଦେଖିଲେ ମନ ଭିତରେ ବି ବେଳେବେଳେ ଆନନ୍ଦ ଆସେ, କାହିଁକିନା ବୈଷ୍ଣବ ସାଧୁମାନେ ଯିବେ, କୀର୍ତ୍ତନ ହେବ, ଆନନ୍ଦ ଆସେ। ସେଇ ଆନନ୍ଦରେ କିଛି ତାଙ୍କର ଗୋଟେ ଅଜ୍ଞାତ ସୁକୃତି ତିଆରି ହେଇଯାଏ। ସେଥିରେ କୌତୁହଳ ତ ସେମାନେ ଆସିଯାଆନ୍ତି ପଥକୁ। ଆସିଲା ପରେ ଏଇଠି ଯେଉଁ ମିଳେ ନା, ଏଠି ଯେଉଁ ଆତ୍ମାର ଧର୍ମ ଯାଜନ ହେଉଛି, ସେଥିରେ ସେ ଆଡ଼ଜଷ୍ଟ ହେଇପାରେନି।
ଯଦି ଶରଣାଗତ ହେଇଥିବ ତାହେଲେ ସେ ଧୀରେ ଧୀରେ ଉଠିବ ଏଇଠି। ଯଦି ଶରଣାଗତ ନଥିବ, ସ୍ୱତନ୍ତ୍ରତାର କିଛି ଥିବ ଅଂଶ ତା ପାଖରେ, ସେ ଏ ପଥ ସହିତ ସେ ଆଡ଼ଜଷ୍ଟ ହେଇପାରିବନି। ବେଳେବେଳେ ସେ ଅପସେଟ୍ ହେଇକି ରହୁଥିବ, ଥେଡ଼ରେ ରହିବନି, ସେ ଧୀରେ ଧୀରେ ସେ ଲାଇନ୍ଚ୍ୟୁତ ହେବ, ତା ମାର୍ଗ ସେ ଖୋଲିଯାଉଛି। କିନ୍ତୁ ପ୍ରାୟ ଦେଖାଯାଉଛି ଏ ମାର୍ଗରେ। କିନ୍ତୁ ଯେଉଁମାନେ ଶରଣାଗତ ହେଉଛନ୍ତି ଧୀରେ ଧୀରେ ସେମାନେ ସେଟ୍ ହେଇଯାଉଛନ୍ତି ଭିତରେ। ସେଥିପାଇଁ ଆତ୍ମଧର୍ମ ଗୌଡ଼ୀୟ ମଠ ପ୍ରଭୁପାଦ ପ୍ରତିଷ୍ଠା କରିଛନ୍ତି ଆତ୍ମଧର୍ମ ଉପରେ। ଏଇଟା ହିଁ ବୈଷ୍ଣବ ଧର୍ମ, ଏଇଟା ହିଁ ଜୀବର ଧର୍ମ, ଏଇଟା ହିଁ ସନାତନ ଧର୍ମ, ଏଇଟା ହିଁ ଭାଗବତ ଧର୍ମ କୁହାଗଲା, ଏଇଟା ହିଁ ପରମ ଧର୍ମ କୁହାଯାଇଛି, ସବୁଠୁ ଶ୍ରେଷ୍ଠ ଧର୍ମ ଇଏ। ଆଉଠୁ ଅଧିକ ଧର୍ମ ଜଗତରେ କିଛି ନାହିଁ। ସୈ ପୁଂସ ପରଧର୍ମ ଇଏ ତ ଭକ୍ତିର ଅଧ୍ୟକ୍ଷ, ସେ ଅଧ୍ୟକ୍ଷ ଯେଉଁ ଭଗବାନଙ୍କ ପ୍ରତି ଭକ୍ତି ଯେଉଁ ଯାଜନ କରାଯାଏ, ଏଇଟା ହେଲା ପରମ ଧର୍ମ ଇଏ। ଆକୁ କିନ୍ତୁ ଅହେତୁକି ଅପ୍ରତିହତା, ଅପ୍ରତିହତା ବ୍ରେକ୍ କଲେ ହେବନି। ହଁ ଆଜି ଅଛି ଟିକେ କରିଦେବା ପଢ଼ିଦେବା ଟିକେ, କାଲିକି ବନ୍ଦ କରିଦେବା, ଏଇଟା ନାହିଁ। ସବୁବେଳେ କରିବା ଦରକାର। ଆମେ କରିପାରୁନେ କାହିଁକି? ଆମ ସଂସ୍କାର ନାହିଁ, ଆମ ଶ୍ରଦ୍ଧାର ଅଭାବ ଅଛି। ଏଥିପାଇଁ ଆମେ ଗୁରୁତ୍ୱ ଦେଇପାରୁନେ ହରି କଥାକୁ, ହରିନାମକୁ, ହରି ସେବାକୁ। କାହିଁକିନା ଆମ ମନ ତାକୁ ଇଏ ହେଇପାରୁନି। ପୂର୍ବ ପୂର୍ବ ଜନ୍ମ ରହିଛି, କେତେ ଜନ୍ମର କ'ଣ କ'ଣ ସଂସ୍କାର ସବୁ ରହିଛି, ଅଜ୍ଞାତ ଅପରାଧ ବି ହେଇଯାଉଛି ଆମମାନଙ୍କର, ଅଭିମାନ ବି ରହିଯାଉଛି ନିଜ ଭିତରେ କିଛି କିଛି, ତାର ଭିନ୍ନ ଭିନ୍ନ କାରଣ ସବୁ ରହିଛି। ଶ୍ରଦ୍ଧାଟା ବଳବତ୍ତର ହେଇପାରୁନି ଆମର। କିନ୍ତୁ ପଡ଼ିକି ରହିବା, ଲାଗିକି ରହିବା, ତୁଠ ଜଗିଥିଲେ ଯେମିତି ପାଟ ପିନ୍ଧନ୍ତି ସେ ପ୍ରକାର ପଡ଼ି ରହିଲେ ହିଁ ଆର ଫଳଟା ମିଳିବ, ଯଦି ଏ ପ୍ରକାର ଯାଜନ କରାଯାଉଥିବ। ଆଉ ହରିକୀର୍ତ୍ତନ ହେଉନଥିବ, ହରିସେବା ଠିକ୍ ହେଉନଥିବ, ହରିଭଜନ ହେଉନଥିବ, ଏସବୁ ନଥିବ, ଖାଲି ପଡ଼ିକି ରହିଲେ ବି କ'ଣ ହେବ? କିଛି ଅନୁଭବ ହେବନି। ଠିକ୍ ଖାଲି ଖାଇ ପିଇକି ଶରୀରଟା ମୋଟା ହେବ, ତାର ବୁଦ୍ଧିଟା କିଛି କାମ କରିବନି। ତେଣୁ ଏଇସବୁ ଦରକାର। ଗୁରୁବର୍ଗ ଏହା ହିଁ କରିଛନ୍ତି ଆମକୁ। ମଠ, ଗୌଡ଼ୀୟ ମଠର ଉଦ୍ଦେଶ୍ୟ ହେଉଛି ନିତ୍ୟ ନିରନ୍ତର ହରି ସଂକୀର୍ତ୍ତନ ରୂପ ଅଗ୍ନି ପ୍ରଜ୍ୱଳିତ ହେବ। ଏଠି ଆଉ କୌଣସି ବ୍ୟବସ୍ଥା ନାହିଁ। ଏଠି ହରି ସଂକୀର୍ତ୍ତନ ରୂପ ଅଗ୍ନି ପ୍ରଜ୍ୱଳିତ ମାନେ ସବୁବେଳେ ହରି କଥା, ହରିନାମ, ହରିସେବା, ହରିଚିନ୍ତନ, ଭଗବତ ସମ୍ବନ୍ଧୀୟ ସବୁ କିଛି କଥୋପକଥନ ଆଦାନ ପ୍ରଦାନ। ଏଠି ନିଜର ଜଡ଼ୀୟ ସୁଖର କୌଣସି ବାତାବରଣ ହିଁ ନାହିଁ ଭିତରେ। ଏଇ ପ୍ରକାର ଗୁରୁବର୍ଗ ତିଆରି କରିଥିଲେ ମଠ ମନ୍ଦିର, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସବୁ ମିକ୍ସ ହେଇଗଲା, ଖେଚଡ଼ି ହେଇଗଲା ଧୀରେ ଧୀରେ। ସେଇଟା ଆମମାନଙ୍କ ନିଜର ଭୁଲ। ସେଇଟା ଆମର ଖାଦ୍ୟ, ଆମର ପରିବେଶ, ଆମର ସଙ୍ଗ, ଆମର ଏସବୁ ନଷ୍ଟ କରୁଛି ଆମକୁ ଧୀରେ ଧୀରେ। ତେଣୁ ଜଡ଼ୀୟ ସୁଖ ଦୁଃଖ ଭୋଗ ଆତ୍ମଧର୍ମ ନୁହେଁ, ଆତ୍ମାର ଧର୍ମ ନୁହେଁ ଇଏ ଜଡ଼ ସୁଖ ଦୁଃଖ ଭୋଗ କରିବା। ଏହା ଅନାତ୍ମା ସଙ୍ଗଜନ୍ୟ ଉଦିତ ହେଇଅଛି। ଏଇଟା କାହିଁକି ଆସିଲା? ଅନାତ୍ମା ସଙ୍ଗଜନ୍ୟ, ଅନାତ୍ମାର ସଙ୍ଗ କରିବାରୁ। ଅନାତ୍ମାକୁ ମାନେ ଜଡ଼ବସ୍ତୁର ସଂସ୍ପର୍ଶ ଆସିଲେ ଏସବୁ ଆମର ଉଦ୍ରେକ ହେଇଛି। କିନ୍ତୁ ଆତ୍ମବସ୍ତୁର ସଂସ୍ପର୍ଶ ଆସିଲେ ସେ ଆତ୍ମଧର୍ମ ହିଁ ପ୍ରକଟ ହେବ। ସେଇଠି ଜଡ଼ବସ୍ତୁର ସଂସ୍ପର୍ଶ ଯଦି ଆସିବା, ଅନାତ୍ମା ସଙ୍ଗ ଯଦି କରିବା, ତାହେଲେ ଉଦିତ ଏଇଟା ଉଦିତ। ଏଥିପାଇଁ ଆମକୁ କୁହାଯାଇଛି ଅସତ୍ସଙ୍ଗ ତ୍ୟାଗ ବୈଷ୍ଣବ ଆଚାର। ଅସତ୍ସଙ୍ଗ ତ୍ୟାଗ କରିବା ପାଇଁ କୁହାଯାଇଛି, ସତ୍ସଙ୍ଗ କରିବା ପାଇଁ କୁହାଯାଇଛି। ସତ୍ସଙ୍ଗ ମାନେ ଗୋଟେ ସାଧୁ, ସେ ବି ଗୋଟେ ମଣିଷ, ଅସତ୍ ବି ସେ ବି ଗୋଟେ ମଣିଷ। କିନ୍ତୁ ସେ ମଣିଷଟାକୁ ତ୍ୟାଗ କରିବ ଯେଉଁ ମଣିଷ ଅସତ୍ ପଥରେ ଅଛି, ଯିଏ ସ୍ତ୍ରୀ ସଙ୍ଗେ ଏକ ଅସାଧୁ ସଙ୍ଗ ଆର, ଯିଏକି ଅସାଧୁ ବୃତ୍ତି କରୁଛି, ଯିଏ ସବୁବେଳେ କାମାସକ୍ତ କି ସ୍ତ୍ରୈଣ ଭାବ ରହିଛି, ସେ ପ୍ରକାର ମହା ପୁରୁଷରୁ ଦୂରେଇକି ରହିବ। କିନ୍ତୁ ଯେଉଁମାନେ ସତ୍ ବୃତ୍ତି କରୁଛନ୍ତି, ସାଧୁ ବୃତ୍ତି କରୁଛନ୍ତି, ସତ୍ପଥରେ ଅଛନ୍ତି, ସେମାନେ ସବୁ ସଙ୍ଗ ଲାଭ କରିବ, ତାଙ୍କର ସହିତ ମିଶିବ, ତାଙ୍କରି ସେବା କରିବ, ତାଙ୍କରି କଥା ଶୁଣିବ, ତାଙ୍କରି ପରିଚର୍ଯା, ତାଙ୍କରି ସହଚର୍ଯ୍ୟା, ତାଙ୍କରି ସାନ୍ନିଧ୍ୟ ରହିଲେ ଆମର ଆତ୍ମାର ଯେଉଁ ସୁପ୍ତ ହେଇଯାଇଛି ସେ ଜାଗ୍ରତ ହେବ ସିଏ। ଏଥିପାଇଁ ବାରମ୍ବାର କୁହାଯାଇଛି ଅସତ୍ସଙ୍ଗ ତ୍ୟାଗ ବୈଷ୍ଣବ ଆଚାର, ଦୁର୍ଜନ ପରିହର୍ତ୍ତବ୍ୟ, ଦୁଷ୍ଟ ଲୋକର ସଙ୍ଗ କରିବନି, ସାଧୁ ସଙ୍ଗେ ସାଧୁ ସଙ୍ଗ ହିଁ କରିବ। ସର୍ବଶାସ୍ତ୍ର କହେ ସତ୍ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ। କାହିଁକିନା ଏମାନେ ସବୁ ଅନାତ୍ମା ସଙ୍ଗ କୁହାଗଲା। ଅନାତ୍ମାର ସଙ୍ଗ ଲାଭ କଲେ ସେ ହେବ। ସେଥିପାଇଁ ସଙ୍ଗାତ ସଞ୍ଜାୟତେ କାମ ପରା ଗୀତାରେ କହିଲେ ସଙ୍ଗାତ ସଞ୍ଜାୟତେ କାମ, ସେ ସଙ୍ଗରୁ ହିଁ କାମ ସୃଷ୍ଟି ହେଲା। କାମାତ କ୍ରୋଧା ବି ଜାୟତେ, କାମରୁ କ୍ରୋଧ ସୃଷ୍ଟି ହେଲା। ସଙ୍ଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ଏସବୁ ବିଭିନ୍ନ ପ୍ରକାର ସ୍ତର ସ୍ତର ସବୁ ରହିଛି, ମାନେ ପତନ ହେଇଯିବ। ସଙ୍ଗଟା ବଡ଼ ପାୱାରଫୁଲ୍। ଆମେ ଯେଉଁମାନଙ୍କ ସହିତ ସଙ୍ଗ ଲାଭ କରିବା, ସଙ୍ଗମାନେ ଖାଲି ମିଶିବା କଥା କୁହାଯାଏନି, ଦେଖିବା ଗୋଟେ ସଙ୍ଗ, ଦେଖିବା ବି ସଙ୍ଗ, କଥା ବି ସଙ୍ଗ, ଛୁଇଁବା ବି ସଙ୍ଗ, ଆଦାନ ପ୍ରଦାନ କରିବା ସଙ୍ଗ, ଆଳାପ କରିବା ସଙ୍ଗ, ଶୟନ କରିବା ସଙ୍ଗ, ବିଭିନ୍ନ ପ୍ରକାର ତା'ର ଅଷ୍ଟ ପ୍ରକାର ସଙ୍ଗ ରହିଛି ସେଠି। ତେଣୁ ଏଇ ପ୍ରକାର ମହାତ୍ମା ପୁରୁଷମାନଙ୍କ ସହିତ ଆମେ କାଳପାତ କରିବା, ତାଙ୍କ ସହିତ ଆମେ ସଙ୍ଗ ଲାଭ କରିବା, ତାଙ୍କର ଦର୍ଶନ, ତାଙ୍କରି ସ୍ପର୍ଶ, ତାଙ୍କରି ସହିତ ଆଦାନ ପ୍ରଦାନ ଭାବର ଆଳାପ, ତାହେଲେ ଆମର ଆତ୍ମାର ବୃତ୍ତି ଯେଉଁ ପ୍ରକାର ଉନ୍ମେଷ ହେଇପାରିବ। କିନ୍ତୁ ଅସତ୍ ବ୍ୟକ୍ତିମାନଙ୍କ ସହିତ ସଙ୍ଗ କଲେ କ'ଣ ହେବ? କିଛି ବାହ୍ୟ ପ୍ରଶଂସା ମିଳିବ, କିଛି ପ୍ରତିଷ୍ଠା ମିଳିପାରେ, କିଛି ଧନରତ୍ନ ମିଳିପାରେ, ସେଥିରେ ଆମର କଲ୍ୟାଣ କେବେ ହେବନି। ଏଥିପାଇଁ ଅନାତ୍ମା ସଙ୍ଗ ଜନିଷ ଉଦିତ ଏସବୁ ହେଇଛି, ସୁଖ ଦୁଃଖ ଏଥିରୁ ସୃଷ୍ଟି ହୁଏ। ଏସବୁ ଜାନିଆ ଇହାତେ ଆତ୍ମ ଆସ୍ଥା ସ୍ଥାପନ କର୍ତ୍ତବ୍ୟ ନୁହେଁ। ଏସବୁ ଜାଣି ଏଥିରେ ଆସ୍ଥା କେବେ ରଖିବନି। ଆସ୍ଥା ଅନାତ୍ମ ବସ୍ତୁ ଉପରେ କେବେ ଆସ୍ଥା ରଖିବନି। ଭୌତିକ ସୁଖ ଦୁଃଖ ଆମକୁ କଲ୍ୟାଣ କରିବନି, କେବେ କେବେ କରିବନି। ଦେଖ, ଯେଉଁମାନେ ଶରଣାଗତ ହେଉନାହାନ୍ତି ଭଗବାନ ପାଖରେ, ଭରସା ନାହିଁ ତାଙ୍କ ଉପରେ ଯେଉଁମାନଙ୍କର, ଆଉ ଗୁରୁ ବୈଷ୍ଣବଙ୍କର ବାଣୀ ଉପରେ ଯେଉଁମାନଙ୍କ ଭରସା ନାହିଁ, ସେମାନେ ନିଜର ଭବିଷ୍ୟତ ପାଇଁ କିଛି ଚିନ୍ତା କରୁଛନ୍ତି। ପ୍ରାୟ ଦେଖାଗଲାଣି ବର୍ତ୍ତମାନ ସେ ଇଏ ଆସିଗଲାଣି, ଭବିଷ୍ୟତରେ କିଏ ପଚାରିବ, ପଇସା ଯଦି ନ ରଖିଥିବ ଆମକୁ କିଏ ଦେଖିବ, ଆମକୁ ଯଦି ମଠରୁ ବାହାର କରିଦେବେ ଆମେ କୁଆଡ଼େ ଯିବା, ଏମାନେ ସବୁ ମହାରାଜ ହେଇଛନ୍ତି, ଇନଚାର୍ଜ ହେଇଛନ୍ତି, ପଇସା ରଖିଛନ୍ତି, ଆମକୁ କିଏ ପଚାରିବ, ବିଭିନ୍ନ ପ୍ରକାର ଭାବନା ଆସେ। କିନ୍ତୁ ଏ ଭାବନାଟା ଭୁଲ। ଏଇଟା ବାସ୍ତବରେ ବର୍ତ୍ତମାନ ହେଉଛି ସେଇଟା। କିନ୍ତୁ ଆମେ ଯଦି ନିଷ୍କପଟ ଯଦି ସେବା କରିଥିବା ରାଧାରାଣୀଙ୍କର, ଠାକୁରଜୀଙ୍କର, ସିଏ କୃତଘ୍ନ ନୁହନ୍ତି ଭଗବାନ। ସିଏ ଆମକୁ ଯଦି କେହି ଗୋଟେ ନ ପଚାରିଲେ, ଜଣେ ଯଦି ଆମକୁ ଦ୍ୱାର ବନ୍ଦ କଲା, ଠାକୁରଜୀ 100ଟା ଦ୍ୱାର ଖୋଲିବେ ଆମ ପାଇଁ। କିନ୍ତୁ ଏଇ ବିଶ୍ୱାସରେ ଆମେ ସେବା କରି ପଡ଼ି ରହିବା ଦରକାର, ମନେ ରଖିଥା ଏଇଟା। ତେଣୁକରି ବିକଳ୍ପ ବ୍ୟବସ୍ଥା କେବେ କରିବନି। ଯେଉଁମାନେ ଭଗବାନଙ୍କ ପାଖରୁ ବିଶ୍ୱାସ ସେମାନଙ୍କର କମିଯାଉଛି, ସେମାନେ ନିଜ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଶରଣାଗତ ଅଛନ୍ତି ଠାକୁରଜୀ ତାଙ୍କୁ ବାର ବାର ରକ୍ଷା କରିବେ। ସକୃଦପି ପ୍ରପନ୍ନସ୍ମି କୁହାଗଲା, ଥରେ ମାତ୍ର ଶରଣାଗତ ହେଇଯିବ। ଅଭୟଂ ଦଦାମି ତସ୍ମୈ କହିଛନ୍ତି, ଏତଦ୍ ବ୍ରତଂ ମମ, ଏଇଟା ମୋର ବ୍ରତ କହିଲେ ମୁଁ ତାକୁ ଅଭୟ ପ୍ରଦାନ କରେ। ଯେ ଥରେ ମାତ୍ର ଶରଣାଗତ ହେଇଯିବ ମୋ ଉପରେ, ତାକୁ ଅଭୟ ପ୍ରଦାନ କରେ ମୁଁ। ତେଣୁ ତ ହେଉଛି ପ୍ରାୟ ଦେଖାଯାଉଛି। ଦେଖ, ସେ ଆମର ପ୍ରଭୁଜୀ ଯାହା କିଛି ତାଙ୍କର ବୃନ୍ଦାବନ ଲୀଳା ସମ୍ବରଣ କଲେ, ତାଙ୍କ ପାଇଁ ଭାଗବତ ପାରାୟଣ କରାହେଉଛି, ହରିନାମ କରାଯାଉଛି, ସବୁ କିଛି କରୁଛନ୍ତି ମହାରାଜ, ବ୍ୟବସ୍ଥା କରୁଛନ୍ତି ସେଇଠି ବୃନ୍ଦାବନରେ। ଯେହେତୁ ଗୋଟେ ଗୋଷ୍ଠୀ ଭିତରେ ଥିଲେ, ସେବା କରିଥିଲେ ରାଧାରାଣୀଙ୍କର, ଠାକୁରଙ୍କର, ଏଥିପାଇଁ ବୈଷ୍ଣବମାନେ ତାଙ୍କର ଉଦ୍ଦେଶ୍ୟରେ କିଛି କିଛି କରୁଛନ୍ତି। ଯଦି ସଂସାର ଥିଲେ କି କରିବ ନା, କରିବେନି କେହି। ବରଂ ତାଙ୍କ ଘରକୁ ଫୋନ୍ କରାଗଲା, ତାଙ୍କ ଭାଇ କହିଲେ ସେ ପୂର୍ବରୁ ମରିଯିବା କଥା, ଏବେ କାହିଁ ମଲା, ଏଇ ପ୍ରକାର ଉତ୍ତର ଆସିଲା। ସଂସାର ଏଇ ପ୍ରକାର ଚିନ୍ତା କର। କିନ୍ତୁ ଯାହା ସହିତ କିଛି ସମ୍ବନ୍ଧ ନାହିଁ, ଖାଲି ବୈଷ୍ଣବ ଚିତ୍ତ ସମ୍ବନ୍ଧ, ଗୋଟେ ଗୁରୁଙ୍କ ପାଖରେ ଆଶ୍ରିତ ହେଇଛେ, ସେ ପାରମାର୍ଥିକ ସମ୍ବନ୍ଧ ଏଇଟା ନିତ୍ୟ। ଏଥିପାଇଁ ସମସ୍ତ ବୈଷ୍ଣବ ବୈଷ୍ଣବ ଚିତ୍ତ କର୍ତ୍ତବ୍ୟ କରୁଛନ୍ତି। ଏ ସଂସାର ସମ୍ବନ୍ଧର ଅନିତ୍ୟ, ଏଥିପାଇଁ ସେମାନେ ଡିସକନେକ୍ଟ କରନ୍ତି। ତେଣୁ ସବୁଠୁ ଦୂରେଇ ରହିବା ଦରକାର ନିଜର ତିଥିର। ଅସମ୍ମାନ କରିବାନି କାହାକୁ, ସମସ୍ତଙ୍କୁ ସମ୍ମାନ କରିବା, ଯତ୍ପରୋନାସ୍ତି ଚେଷ୍ଟା କରିବା ତାଙ୍କର ସେବା କରି ପ୍ରସନ୍ନ କରିବା ପାଇଁ ଅନ୍ୟମାନଙ୍କୁ, କିନ୍ତୁ ଆସକ୍ତି ରଖିବାନି କେଉଁମାନଙ୍କ ସହିତ। ଏଥିପାଇଁ ଭକ୍ତି ଠାକୁର କହିଲେ ପରା, କ'ଣ କହୁଛନ୍ତି ବିଶେଷ କରି, ତବ ନିଜ ଜନ ପରମ ବାନ୍ଧବ ସଂସାର କାରାଗାରେ। ପ୍ରଭୁ ତମ ନିଜ ଜନ ହିଁ ପରମ ବନ୍ଧୁ ଆମର ସଂସାର କାରାଗାରରେ। ଆଜି ତାଙ୍କର ଆବିର୍ଭାବ ତିଥି। ଏଇଟା ସବୁବେଳେ ଲେଖୁନ, କାଲି ଲେଖିଲା ସମୟ ସବୁ ପଞ୍ଜିକା ଦେଖିଲେ ଗୀତା କଥା ଥିଲେ। କେଦାରନାଥ ଦତ୍ତ ଭକ୍ତ ଠାକୁର, ଯିଏକି ରୂପାନୁଗ ଧାରାର ପୁନର୍ପ୍ରବର୍ତ୍ତକ, ପୁନର୍ସଂରକ୍ଷକ ବା ସପ୍ତମ ଗୋସ୍ୱାମୀ ବୋଲି କୁହାଯାଇଛି। ଷଡ଼ଗୋସ୍ୱାମୀ ପରେ ସପ୍ତମ ଗୋସ୍ୱାମୀ ଭକ୍ତି ଠାକୁରଙ୍କୁ କୁହାଯାଇଛି। ମହାପ୍ରଭୁଙ୍କ ଧାରାଟାକୁ ରୂପାନୁଗ ଧାରା କୁହାଗଲା। ଚୈତନ୍ୟ ମହାପ୍ରଭୁଙ୍କ ଧାରାକୁ ରୂପ ଗୋସ୍ୱାମୀ ପ୍ରବର୍ତ୍ତନ କରିଛନ୍ତି, କିନ୍ତୁ ସେ ରୂପାନୁଗ ଧାରାର ପୁନର୍ପ୍ରବର୍ତ୍ତକ ହେଉଛନ୍ତି ଭକ୍ତି ଠାକୁର, ଯିଏକି ଉଚ୍ଚ ଶିକ୍ଷିତ, ସମ୍ଭ୍ରାନ୍ତ ବଂଶୀୟ, କୁଳୀନତା ବି ଥିଲା। ସବୁଥିରେ ସବୁଥିରେ ତାଙ୍କର ପ୍ରବୀଣତା ରହିଛି। ଜ୍ଞାନ କ'ଣ, ବିଦ୍ୟା କ'ଣ, ବୁଦ୍ଧି କ'ଣ, ଧୀ କ'ଣ, ପ୍ରଜ୍ଞା କ'ଣ, ତାଙ୍କର ପଦପଦବୀ କ'ଣ, ସବୁ କିଛିରେ ଏତେ ଉଚ୍ଚ ପଦପଦବୀରେ ଥାଇ ମଧ୍ୟ, ଉଚ୍ଚ ଶିକ୍ଷିତ ହେଇ ମଧ୍ୟ, ମାଜିଷ୍ଟ୍ରେଟ୍ ଥିଲେ ସେ, କମ୍ ନା ଗୋଟେ ପୁରୀ ପ୍ରଶାସନ, ମନ୍ଦିର ପ୍ରଶାସନର ମୁଖ୍ୟ ଥିଲେ ସେ। ଏତେ ବଡ଼ ପଦପଦବୀ ରହି ମଧ୍ୟ ଭଜନ ଛାଡ଼ି ନାହାନ୍ତି ସେ। ହରିଭଜନ ପ୍ରତି ପୁରା ପାଗଳପଣ ତାଙ୍କର। ଖାଲି ସେତିକି ନୁହେଁ, ଆଜି ଯେ ଆମେ ନବଦ୍ୱୀପ ଧାମ ଦର୍ଶନ କରୁଛେ, ମହାତ୍ମାଙ୍କ କୃପା। ପୂର୍ବରୁ ନବଦ୍ୱୀପରୁ କେହି ଉଦ୍ଧାର କରିନଥିଲେ, ସିଏ ଉଦ୍ଧାର କଲେ। ଆଜି ଚୈତନ୍ୟ ଚରିତାମୃତ ପାଠ କରୁଛେ, ତାଙ୍କରି କୃପା। ବିଶେଷ କରି ଆଜି ଯେ ପ୍ରଭୁପାଦ ସାରା ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି, ପ୍ରଭୁପାଦକୁ ଜଗତକୁ ଆଣିବାର ଅବଦାନ ତାଙ୍କରି, ତାଙ୍କରି ସନ୍ତାନ ନା। ତେଣୁ ଅତିମର୍ତ୍ୟ ମହାଭାଗବତ କୁହାଗଲା ଭକ୍ତିବିନୋଦ ଠାକୁରଙ୍କୁ। ତାଙ୍କର ସ୍ୱାନନ୍ଦ ସୁଖଦ ସୁରଭି କୁଞ୍ଜ ଅଛି ମାୟାପୁର, ଦେଖିବ ସେଇଠି ଆମର ଗୋଦ୍ରୁମ ଦ୍ୱୀପରେ, ଗୋଦ୍ରୁମରେ ତାଙ୍କର ଭଜନ କୁଟୀର ସେଇଠି। ଯେତେବେଳେ ସେ କଲିକତାରେ ଥିଲେ, ମାଜିଷ୍ଟ୍ରେଟ୍ ଥିଲେ, ସେ ଗୋଦ୍ରୁମରେ ସେ କୁଟୀର କରିଛନ୍ତି ସେଇଠି। ଶନିବାର ରବିବାର ଆସନ୍ତି, ସେଇଠି ରୁହନ୍ତି ସେ। କାହିଁକିନା ଗଙ୍ଗା କୂଳରେ, ଜାହ୍ନବୀ କୂଳରେ, ସେ ଜଳନ୍ଧି ଜାହ୍ନବୀ ସଙ୍ଗମ ସେଇଠି ହେଇଛି। ସେଇଠି ଭଜନ କରନ୍ତି। ହଠାତ୍ ଭଜନ କରୁଛନ୍ତି, ଛାତ ଉପରେ ଦେଖିଛନ୍ତି ଗୋଟେ ଲାଇଟ୍ ଦେଖାଗଲା ଗଙ୍ଗାର ଆରପାରରେ। ପାଖରେ ପ୍ରଭୁପାଦ, ଛୋଟ ବାଳକ ଥିଲେ ପ୍ରଭୁପାଦ ବି। ବାପୁ, ତୁମେ କିଛି ଦେଖଛ? କହିଲେ, ହଁ, ଆମେ ଦେଖତେ ପାରୁছি। ତା ପରଦିନ ଯାଇଛନ୍ତି ସ୍ୱାମୀ, ଦେଖିଲେ ଯେଉଁଠି ଲାଇଟ୍ ଦେଖାଉଥିଲା ସେଠି ତୁଳସୀ ବଣ ହେଇଛି। ଚତୁଃପାର୍ଶ୍ୱରେ ଖାଲି ମୁସଲିମ ମାନେ ସବୁ ରହିଛନ୍ତି। ମିଆଁପୁର ଥିଲା ପ୍ରଥମେ, ମାୟାପୁର ନାଁଟା ଥିଲା ମିଆଁପୁର ବା ଯାହା କିଛି ମିଆଁମାନଙ୍କର ପୁର ଥିଲା, ମୁସଲିମମାନଙ୍କର। ସେଠି ତୁଳସୀ ବଣ ଅଛି, ଗୋଟେ ଉଚ୍ଚ ଢାଲୁ ହେଇକି ଅଛି। ତାପରେ ଧୀରେ ଧୀରେ ଖବର ନେଲେ ଏଠି ତୁଳସୀ ଆସି ବୁଝିପାରିଲେ। ରାତିରେ ସ୍ୱପ୍ନ ମହାପୁରୁଷ, ଶ୍ରୀମାନ ମହାପୁରୁଷ ସ୍ୱପ୍ନାଦେଶ କରିଛନ୍ତି, ତାଙ୍କରି ଜନ୍ମସ୍ଥାନ ସେ ପ୍ରକଟ କରାଇଲେ। ସିଏ ଯୋଗପୀଠ ଯେଉଁଠି ଆଜି ହେଇଛି, ଯୋଗପୀଠ ମହାପ୍ରଭୁ ଜନ୍ମସ୍ଥାନ ଭକ୍ତିବିନୋଦ ଠାକୁର ପ୍ରକଟ କରାଇଲେ। ତା ପାଇଁ କେତେ ସଂଘର୍ଷ, କେତେ କେସ୍, କେତେ କ'ଣ ସେ ହେଇଛନ୍ତି। ଖାଲି ସେତିକି ନୁହେଁ, ସେଇ ସମୟରେ ବାବାଜୀମାନଙ୍କର ଥିଲା ମାୟାପୁର ସେଇଠି ନବଦ୍ୱୀପରେ ମାୟାପୁର, ଏଇଠି ମାୟାପୁର ନାହିଁ, କେତେ କଥା କ'ଣ ଉଠେଇଥିଲେ। କିନ୍ତୁ ଇଏ ଗଲେ ଶେଷରେ ଇଂଲଣ୍ଡର ଯେଉଁ ମ୍ୟୁଜିୟମରେ ରଖା ହେଇଥିଲା, ବିଶେଷ କରି ସ୍କେଚ୍ ଥିଲା ଭାରତର। ଯେତେବେଳେ ଆସିଥିଲେ ହୁଏନ୍ସ ଆସିଥିଲେ ପରିବ୍ରାଜକ, ଯେତେବେଳେ ଚୀନ ପରିବ୍ରାଜକ, ସେତେବେଳେ ସେ ତାଙ୍କ ଡାଏରୀରେ ଗୋଟେ ଆର୍ଟ କରିଥିଲେ। ସେ ଡାଏରୀରେ ଚିତ୍ର କରି ଲେଖିଥିଲେ ନବଦ୍ୱୀପ ମଝିରେ ମାୟାପୁର ଅଛି, ମାୟାପୁର ସ୍ଥାନ ବୋଲି ସେ ନିର୍ଣ୍ଣୟ କରିଥିଲେ। ସେଇ ସ୍କେଚ୍ଟାକୁ ଇଏ ଉଦ୍ଧାର କଲେ। ଉଦ୍ଧାର କରି ବଡ଼ ବଡ଼ ବିଦ୍ୱାନ ଲୋକମାନଙ୍କୁ ସେ ଡାକିଲେ। ଇଏ ତ ପ୍ରଶାସନ ବିଭାଗର ମୁଖ୍ୟ ଥିଲେ, ବଡ଼ ବଡ଼ ବିଦ୍ୱାନମାନଙ୍କୁ ଡାକିଲେ। ବହୁତ ଆଧ୍ୟାତ୍ମିକ ଜଗତର ଆଉ ଭୌତିକ ଜଗତ ସମସ୍ତଙ୍କ ସମ୍ମୁଖରେ ସେ ନିଜର ପ୍ରମାଣ ଉପସ୍ଥାପନା କଲେ। ଆଉ ସେଇଠୁ ସମସ୍ତେ ସ୍ୱୀକାର କଲେ ପ୍ରକୃତରେ ମାୟାପୁର ହେଉଛି ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ଜନ୍ମସ୍ଥାନ। ତାପରେ ତାଙ୍କର ମିଶନ ଆରମ୍ଭ ହେଲେ, ଚୈତନ୍ୟ ମହାପ୍ରଭୁଙ୍କ ଲେଖାକୁ ସଂଗ୍ରହ କଲେ। ଝାମଟ ପୋଖରୀରେ ଯିଏକି କବିରାଜ ଗୋସ୍ୱାମୀ ପାଦରେ ଗୋଟେ ମାତ୍ର ପାଣ୍ଡୁଲିପି ତାଳପତ୍ରରେ ଥିଲା ଚୈତନ୍ୟ ଚରିତାମୃତ, ଯଦି ସେଇଟା ଉଦ୍ଧାର ନ କରିଥାନ୍ତେ ତାହେଲେ ସାରା ବ୍ରହ୍ମାଣ୍ଡରୁ ଆଜି ସେ ଏତେ ବଡ଼ ଅମୂଲ୍ୟ ଗ୍ରନ୍ଥ ନଷ୍ଟ ହେଇଥାନ୍ତା, ଉଭାନ ହେଇଥାନ୍ତେ। ଭକ୍ତିବିନୋଦ ଠାକୁର ପାଣିରେ ପହଁରି ପହଁରି ଯାଇଛନ୍ତି, ସେତେବେଳେ ବ୍ୟବସ୍ଥା କିଛି ନଥିଲା, ରୋଡ଼ ବି ନଥିଲା, ପାଣିରେ ନୌକାରେ ପହଁରି ପହଁରି ଯାଇଛନ୍ତି। ସେ ଗୋଟେ ପାଣ୍ଡୁଲିପି ଆସିଛନ୍ତି, ତାପରେ ସେ ତାକୁ ଛପେଇଛନ୍ତି, ଲେଖିଛନ୍ତି, ଯାହା ବି ମାନେ ଏତେ ଗୋଟେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟକୁ ରକ୍ଷା କରିବା ପାଇଁ କମ୍ କଷ୍ଟ ସ୍ୱୀକାର କରିଛନ୍ତି ସେମାନେ। ଆମେ ତ ବସିକି ଖାଉଛେ ବର୍ତ୍ତମାନ ତାଙ୍କରି ଫଳକୁ, ଗଛ ଲାଗିଯାଇଛି ବସିକି ଖାଉଛେ ଆମେ, ହରିନାମ କରିଦେଲେ ବସିଲେ ପ୍ରସାଦ ପାଇଲେ, ଆଜି ପନିର ଫନିର କଲେ ତାଙ୍କ ଉତ୍ସବରେ। କିନ୍ତୁ କେତେ କଷ୍ଟ ସେମାନେ ପଡ଼ିଛନ୍ତି। ଖାଲି ସେତିକି ନୁହେଁ, କଷ୍ଟ ଏମିତି ପଡ଼ିଛନ୍ତି ସେ ମହାତ୍ମା, ଶେଷରେ ଆର୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ୟାସ ଯେତେବେଳେ ପ୍ରାର୍ଥନା କଲେ, ଶୁକଦେବ ଗୋସ୍ୱାମୀ ପ୍ରକଟ କରାଇଲେ। ଭକ୍ତି ଠାକୁର ଠାକୁରଜୀଙ୍କୁ ପ୍ରାର୍ଥନା କରିଛନ୍ତି, ଏତେ ସବୁ କଷ୍ଟ ସ୍ୱୀକାର କରି ସବୁ ସଂଗ୍ରହ କରିଛେ, ଏସବୁ ଧାମକୁ ଉଦ୍ଧାର କରାଗଲା, କିନ୍ତୁ ତାକୁ ପ୍ରଚାର କରିବ କିଏ? ସେଥିପାଇଁ ଭଗବତୀ ଚର ହିତକଳି ପୁରୁଷୋତ୍ତମ ପ୍ରଭୁପାଦ ଭଗବାନଙ୍କର ଶକ୍ତି ନୟନ ମଞ୍ଜରୀ ଯିଏ କୁହାଗଲା ରାଧାରାଣୀଙ୍କର, ସେ ପ୍ରକଟ ହେଲେ, ତାଙ୍କ ପୁତ୍ର ରୂପରେ ତାଙ୍କ କୋଳ ମଣ୍ଡନ କଲେ। ତାପରେ ଚାଲିଲା ପ୍ରଚାର। ଆଉ ଭକ୍ତିବିନୋଦ ଠାକୁର ତାଙ୍କର ଦେଖିବ ଭକ୍ତି ବିନୋଦ ବାଣୀ ବୈଭବ ବିନୁ ପ୍ରକାଶ ଗ୍ରନ୍ଥ, ସୁନ୍ଦର ସୁନ୍ଦର ଗ୍ରନ୍ଥ ସବୁ ଲେଖିଛନ୍ତି, ଅଦ୍ଭୁତ ଗ୍ରନ୍ଥ ବହୁତ ଲେଖିଛନ୍ତି ସେ, ଅନେକ ଗ୍ରନ୍ଥ ସେ ଲେଖିଛନ୍ତି ବାଂଲାରେ, ପ୍ରାୟ ଭାଷାବିତ୍ ଥିଲେ ସେ, ଅନ୍ୟାନ୍ୟ ଅନେକ ଭାଷାରେ ତାଙ୍କର ଜ୍ଞାନ ବି ଥିଲା, ଆଉ ବାଗ୍ମିତା ବି ଥିଲା ମହାରାଜଙ୍କର। ଶରୀର ପୁରା ପୃଥୁଳକାୟ ଶରୀର, ପୁରା ଛଟିରେ ତାଙ୍କର ଜନ୍ମସ୍ଥାନ ଆମର ଓଡ଼ିଶାରେ ଛଟି ବୋଲି କୁହାଯାଇଛି। ଏବେ ବି ସେ ଗୋଟେ ସ୍ଥାନ ଅଛି, ତାଙ୍କ ପୂର୍ବପୁରୁଷ ରହୁଥିଲେ ଭକ୍ତି ଠାକୁରଙ୍କର, ସେ ସ୍ଥାନ ନାଁ ଅଛି ବାଳୁଆ ଘାଟ, ବାଳୁଆ ଜମି ବୋଲି କହୁଛନ୍ତି। କାହିଁକିନା ଭକ୍ତି ଠାକୁର ଶରୀର ପୁରା ରୋମ ଥିଲା, ଶରୀର ପୁରା ରୋମ। ଏଥିପାଇଁ ବର୍ତ୍ତମାନ ତାଙ୍କର ଜନ୍ମସ୍ଥାନ ଭିଟାମାଟି ଓଡ଼ିଶାରେ ଅଛି, ବାଳୁଆ ବାବାଙ୍କର ଜମି ବୋଲି କହୁଛନ୍ତି। ତେଣୁ ସେ ପ୍ରକାର ଚାଲିଛି ଛଟିରେ ତାଙ୍କର ଇଏ ଆମ ଓଡ଼ିଶାରେ, କିନ୍ତୁ ଜନ୍ମ ପ୍ରକୃତି ଜନ୍ମସ୍ଥାନ। ତାପରେ ବର୍ତ୍ତମାନ ସଂଘର୍ଷ ଚାଲିଛି ଭକ୍ତି ଠାକୁର ଜନ୍ମସ୍ଥାନ କେଉଁଠି। ତାପରେ ବିଦ୍ୱାନମାନଙ୍କର ବି ଯୁକ୍ତିତର୍କ ଚାଲିଛି, ଉତ୍ସବ ବି ଚାଲିଛି, ଇସ୍କନ ବି ସେଠି ଯାଇଛନ୍ତି, ନଗର କୀର୍ତ୍ତନ ହେଉଛି ଆଜି, ମହାସମାରୋହ ସେଠି ହେଇଥିବ ଆଜି। ବାସ୍ତବରେ ଭକ୍ତି ଠାକୁର ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ସେ ଓଡ଼ିଶାରେ ଜନ୍ମ ତାଙ୍କର ପୂର୍ବପୁରୁଷ ଥିଲେ। ଯାହା ହଉ, ସିଏ ତାଙ୍କ ପ୍ରଚାରର ଏ ପ୍ରକାର ମହାପ୍ରଭୁଙ୍କ ଶକ୍ତିର ଝଲକ। ସେମାନେ ଯେତେବେଳେ ସେ ବେଡେଡ଼ ହେଇଛନ୍ତି ଶେଷ ସମୟରେ, ବିରାଟ ଶରୀର ତ, ବିରାଟ ଶରୀର ତ, ଏମିତି ତାଙ୍କର ଆଖିର ପତା ପଡ଼ିଯାଉଥିଲା ସବୁବେଳେ। ଯଦି କିଏ ସାମ୍ନା ଯିବ, ପତ୍ର ସେବକ ତାଙ୍କର ଟେକିଲେ ସେ ଦେଖୁଥିଲେ। ସେ ପ୍ରଭୁପାଦ ଯାଇଛନ୍ତି ସେ ସମୟରେ ଦର୍ଶନ କରିବା ପାଇଁ, ସେବା ତ କରୁଥିଲେ, ତାଙ୍କ ପାଖରେ ରହିଥିଲେ। ଦିନେ ପ୍ରଭୁପାଦ ଆସିଲା ପରେ ତାଙ୍କୁ ପତା ଟେକିକି ଦେଖିଲେ। ତାପରେ ପ୍ରଭୁପାଦ ହାତ ଧରି କହିଛନ୍ତି, କହିଲେ ତମେ ମୋତେ ଗୋଟେ ଘୋଡ଼ା ଗୋଟେ ଦିଅ, ତୁମେ আমার জন্য একটা ঘোড়া লাও, ঘোড়া দাও। କହିଲେ আপনি ଘୋଡ଼ା কি করবে? କହିଲେ আমি তো চলতে পারেন না, ଘୋଡ଼ା ଉପରେ ସବାରି ସାରା ବିଶ୍ୱ ପରିଭ୍ରମଣ କରିବ, ମହାପ୍ରଭୁ ବାଣୀ ପ୍ରଚାର କରିବ। ମାନେ ଶେଷ ମୁହୂର୍ତ୍ତରେ ଶଯ୍ୟାଶାୟୀ ମହାରାଜୀ ଶଯ୍ୟାଶାୟୀ ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କର ବାଣୀକି ପ୍ରଚାର କରି ବଦ୍ଧ ଯୁଗ ଉଦ୍ଧାର କରି ମୋତେ ଘୋଡ଼ା ଗୋଟେ ଦିଅ, ଘୋଡ଼ା ଉପରେ ବସିଛି। କହିଲେ ଜଗତକୁ କଲ୍ୟାଣ କରିବା ପାଇଁ କି ପ୍ରକାର ତାଙ୍କର ଷ୍ଟାମିନା, will power ଦେଖ କେମିତି ଏ ପ୍ରକାର ମହାତ୍ମା ସଂଘର୍ଷ କରି। ଏଥିପାଇଁ ତ ଆମେ ତାଙ୍କର ଫଳକୁ ଆମେ ଆସ୍ୱାଦନ କରୁଛେ ଆଜି। ପ୍ରାଣ ଅଛି ଯାହାର ତିହ ପ୍ରଚାର, ପ୍ରାଣ ଥିଲା ସେମାନଙ୍କର, ମହାପ୍ରଭୁଙ୍କ ପରିକର ସେମାନେ ସବୁ, ସେ ଶକ୍ତିରେ ସେମାନେ ହେଇଛନ୍ତି। ସେଥିପାଇଁ ପ୍ରଭୁପାଦ ଯେ ସାରା ବିଶ୍ୱକୁ ଆଜି ପରିବର୍ତ୍ତନ କଲେ, ରଥୀ ମହାରଥୀ ଅଧିରଥୀ ସବୁ ତିଆରି କରିଲେ, ତାଙ୍କରି ଅନୁଭୂତି କୃପା ସେ ମହାରାଜାଙ୍କର। ଏଇ ଭଦ୍ରକରେ ସେ ହେଡ଼ମାଷ୍ଟର ଥିଲେ, ଭଦ୍ରକରେ ତାଙ୍କର ଫଟୋ ବି ରଖାହେଇଛି ହାଇସ୍କୁଲରେ। ଓଡ଼ିଶାରେ ପ୍ରାୟ ସବୁ ସ୍ଥାନରେ ସେ ଚାକିରି ବି କରିଛନ୍ତି, ଶେଷରେ ବାଂଲା ବି ଯାଇଛନ୍ତି। ଏଇ ପ୍ରକାର ମହାତ୍ମା, କିନ୍ତୁ ତାଙ୍କୁ ଆମେ ଜାଣିପାରୁନେ। ଏତେ ବଡ଼ ଚୈତନ୍ୟ ମହାପ୍ରଭୁଙ୍କର ସମ୍ପ୍ରଦାୟକୁ ସେ ରକ୍ଷା କରିଛନ୍ତି, ସଂରକ୍ଷଣ କରିଛନ୍ତି, ପୁନର୍ପ୍ରବର୍ତ୍ତନ କରିଛନ୍ତି। ଆଜି ଘରେ ଘରେ ହରିନାମ ସାରା ବିଶ୍ୱରେ ପ୍ରଚାର ହେଇଛି, ତାଙ୍କରି ଅନବଦ୍ୟ ଅବଦାନ, ତାଙ୍କରି କୃପା କୁହାଗଲା ଭକ୍ତି ଠାକୁରଙ୍କର। ଆଉ ସିଏ ହେଉଛନ୍ତି ଲଳିତା ସଖୀଙ୍କର କିଙ୍କରୀ, ଲଳିତା ସଖୀର ଅଯୋଗ୍ୟ କିଙ୍କରୀ, ବିନୋଦ ଥାକିଲା ବସି। ଆଉ ବିଶେଷ କରି ଗୌର ଗଦାଧରର ଉପାସକ ଥିଲେ ସିଏ। ଗଦାଧର ହେଉଛନ୍ତି ରାଧାରାଣୀଙ୍କ ଶକ୍ତି। ଏଇ ପ୍ରକାର ରସିକ ମହାତ୍ମା ସେ ଥିଲେ। ସେ ରସିକ ବି ଥିଲେ, ଭାବୁକ ଥିଲେ, ବଡ଼ ଜ୍ଞାନୀ ତତ୍ତ୍ୱବିତ୍ ବି ଥିଲେ ସେ। ଆଉ ତାଙ୍କ ସେ ଯେତିକି କନଭରସେସନ୍ ଲେଖିଛନ୍ତି, ତାଙ୍କର ସିଦ୍ଧାନ୍ତ ଅଦ୍ଭୁତ ପ୍ରଶ୍ନ ଉପସ୍ଥାପନା ସେ କରିଛନ୍ତି, ସେ ପଢ଼ିବା କଥା ବାସ୍ତବରେ। ଏମିତି କୌଣସି ପ୍ରଶ୍ନ ଯାହାର ଉତ୍ତର ସେ ଦେଇନାହାନ୍ତି। ଶାସ୍ତ୍ର ଉପରେ, ତତ୍ତ୍ୱ ଉପରେ, ବୈଷ୍ଣବ ସିଦ୍ଧାନ୍ତ ଉପରେ କଠୋରପନ୍ଥୀ ଜବାବ ତାଙ୍କର ମହାତ୍ମା କରିଛନ୍ତି ଭକ୍ତି ଠାକୁର। ସେଥିପାଇଁ ପ୍ରଭୁପାଦଙ୍କ ସଦୃଶ ମହାତ୍ମା ତାଙ୍କର କୋଳ ମଣ୍ଡନ କଲେ, ପୁତ୍ର ରୂପରେ ଆସିଲେ। ଆଜି ତାଙ୍କର ଆବିର୍ଭାବ ତିଥି, ଆବିର୍ଭାବ ତ ତିରୋଭାବ ସେମିତି କିଛି ନାହିଁ। ଆଜି ଗୋଦ୍ରୁମରେ ବହୁତ ବଡ଼ ଉତ୍ସବ ହେଉଥିବ, ପ୍ରାୟ ବୈଷ୍ଣବମାନେ ତାଙ୍କର ଗୁଣକୀର୍ତ୍ତନ କରନ୍ତି ସେଇଠି। କାହିଁକିନା ବୈଷ୍ଣବର ଗୁଣକୀର୍ତ୍ତନ କଲେ ଜୀବରେ ପରିତ୍ରାଣ ଶୂନ୍ୟ ଅଛି ସାଧୁଗୁରୁ ମୁଖ୍ୟ ମହାତ୍ମାଙ୍କର, ଯାହାଙ୍କର ଚର୍ବିତ ଚର୍ବଣକୁ ଆମେ ବସି ଆସ୍ୱାଦନ କରୁଛେ, ତାଙ୍କରି ପାବନ ତିଥିରେ ତାଙ୍କର ଗୁଣକୀର୍ତ୍ତନ କରିବାଟା ବିଧେୟ, ତାଙ୍କୁ ସ୍ମରଣ କରିବାଟା ବିଧାନ, ନିୟମ ଏଇଟା। ତେଣୁ ବୈଷ୍ଣବ ସମ୍ପ୍ରଦାୟ ଆଜି ସୁରକ୍ଷିତ, ସଂରକ୍ଷିତ, ସୁମାର୍ଜିତ, ସୁସଜ୍ଜିତ ସେ ମହାତ୍ମାଙ୍କର ଜୀବନବ୍ୟାପୀ ଯେ ସଂଘର୍ଷ ଥିଲା, ଯେ ତପସ୍ୟା ଥିଲା, ସେ ସମସ୍ତେ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀମାନ ମହାପ୍ରଭୁ ସମସ୍ତେ ସ୍ୱପ୍ନାଦେଶ କରିଛନ୍ତି ତାଙ୍କୁ। ଶକ୍ତିର ପ୍ରକାଶ ସେ ହିଁ ପ୍ରଭୁପାଦ ସବୁ ହାତ ଧରି ଶିଖେଇଛନ୍ତି ସବୁ।
ଛୋଟ ସମୟରୁ ପ୍ରଭୁପାଦ ଭାଗବତ କ'ଣ, ଗୀତା କ'ଣ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ ସବୁ ପଢ଼ିବାର ଶିଖିଛନ୍ତି। ତାଙ୍କ ସମ୍ମୁଖରେ ଇଏ ପାଠ କରୁଥିଲେ, ଇଏ ବସି ଶୁଣନ୍ତି। ଇଏ ଏତେ ବଡ଼ ବିଦ୍ୱାନ ଥିଲେ। ସେ ଚାହିଁଥିଲେ ତାଙ୍କ ପ୍ରଭୁପାଦଙ୍କୁ ଦୀକ୍ଷା ଦେଇପାରିଥାନ୍ତେ, କିନ୍ତୁ ପିତା ପୁତ୍ରର ଯେଉଁ ସମ୍ପ୍ରଦାୟ ରହିଛି, ଅପସମ୍ପ୍ରଦାୟ ସବୁ, ସେ ଏଇ ସମ୍ପ୍ରଦାୟକୁ, ଏ ଅପସମ୍ପ୍ରଦାୟକୁ ତିଆରି କରିବା ପାଇଁ ସେ ଚାହିଁଲେନି। ତେଣୁ ପଠେଇଲେ ମହାଭାଗବତ କିଏ, ଗୌରକିଶୋର ଦାସ ବାବାଜୀ ମହାରାଜ ପଠେଇଲେ। ତମେ ତାଙ୍କରି ପାଖକୁ ଦୀକ୍ଷା ନେଲେ ପଡ଼ିବ। ସେ ଗୌରକିଶୋର ଦାସ ବାବାଜୀ ମହାରାଜ ଭକ୍ତି ଠାକୁର ବହୁତ ସମ୍ମାନ କରନ୍ତି, କିନ୍ତୁ ଇଏ ଯେହେତୁ ଜଣେ ପାପା ଥିଲେ, ପରବର୍ତ୍ତୀ ସମୟ କହିପାରେ ଆରେ ଇଏ ତ ବାପା ଗୁରୁ ପୁଅ ଗୁରୁ କହିପାରେ। ତେଣୁ ଏଇ ଟ୍ରେଣ୍ଡଟାକୁ ସେ ବନ୍ଦ କରିବା ପାଇଁ ଚାହିଁଥିଲେ ସିଏ। ଯଦି ଅନ୍ୟ ସମ୍ପ୍ରଦାୟ ରହୁଛି, ଅପସମ୍ପ୍ରଦାୟରେ ବାପା ଗୁରୁ, ତା ପୁଅ ଗୁରୁ, ତା ପୁଅ ଗୁରୁ, କୌଳିକ ଗୁରୁ, ପରମ୍ପରା ଗୁରୁ, ବଂଶ ପରମ୍ପରା ନାଇଁ। ଇଏ ହେଲେ ମାନେ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ମାନେ ସବୁ, ଏମାନେ ଯାହା ଆଚରଣ କରନ୍ତି, ଶିକ୍ଷା ଦିଅନ୍ତି, ଜଗତ ପାଇଁ ଶିକ୍ଷଣୀୟ ସବୁ। ଏମାନେ କୌଣସି ବ୍ଲାକ୍ ସ୍ପଟ୍ ରଖିନାହାନ୍ତି ତାଙ୍କ ଚରିତ୍ରରେ, ଏମିତି କିଛି କରିନାହାନ୍ତି ଯେଉଁଟାକି ପରବର୍ତ୍ତୀ ସମୟରେ ଭୁଲ ବୋଲି ଲୋକମାନେ ସ୍ୱୀକାର କରିବେ। ଠିକ୍ ହିଁ କରିଛନ୍ତି ସେସବୁ କିଛି। ତେଣୁ ଆଜି ତାଙ୍କର ପବିତ୍ର ତିଥି। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ନବବିଧା ଭକ୍ତି ନାମ ହଇତେ ପୂର୍ଣ୍ଣ ହୟ। ନବବିଧା ଭକ୍ତି ନାମ ହଇତେ ପୂର୍ଣ୍ଣ ହୟ। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ନବବିଧା ଭକ୍ତି ନାମ ହଇତେ ପୂର୍ଣ୍ଣ ହୟ। ଗୋଟେ କୃଷ୍ଣ ନାମ ଯଥେଷ୍ଟ ପାପକୁ କ୍ଷୟ କରିବା ପାଇଁ। ପାପୀର ତତ ସାଧ୍ୟ ନାହିଁ। ଏକ କୃଷ୍ଣ ଯତ ପାପ ହରେ, ପାପୀର ସାଧ୍ୟ ନାହିଁ ତତ ପାପ କରେ କୁହାଗଲା। ମାନେ ଭଗବତ ନାମ ଯଦି ଥରେ ଉଚ୍ଚାରଣ କରେ ପାପ ନଷ୍ଟ ହେଇଯିବ। କିନ୍ତୁ ନବବିଧା ଭକ୍ତି ନାମ ହଇତେ ପୂର୍ଣ୍ଣ ହେବ। ଏଇ ଯେଉଁ ନବବିଧା ଭକ୍ତି, ଏଇ ଯେଉଁ ଶ୍ରବଣ କରୁଛେ ଆମେ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତି ସେ ନବଲକ୍ଷଣା ଯେଉଁ କୁହାଗଲା। ଏଇ ନବବିଧା ଭକ୍ତି ପୂର୍ଣ୍ଣ ହେବ କେତେବେଳେ? ନାମ ହେଇଥାଏ। ଯଦି ହରିନାମଟାକୁ ଛାଡ଼ିଦେବା କିଛି ହେବନି। ତେଣୁ ନାମ ଦ୍ୱାରା ହିଁ ସବୁ ପୂର୍ଣ୍ଣ ହେବ, ନାମ ଦ୍ୱାରା। ଆମ ଗୁରୁମା ବି ପ୍ରାୟ ଶିକ୍ଷା ଦିଅନ୍ତି, ଆଚାର୍ଯ୍ୟମାନେ ବି ଯେତେବେଳେ ଅର୍ଚ୍ଚନା ବି କରାହେଉଛି, ବୀଜ ମନ୍ତ୍ର ଉଚ୍ଚାରଣ କଲେ ମଧ୍ୟ ମହାମନ୍ତ୍ରଟା କରିବା ଦରକାର। ସେଇଠି ଅନ୍ୟ କୌଣସି ମନ୍ତ୍ର ଉଚ୍ଚାରିତ ହଉ କି ନ ହଉ ଜିହ୍ୱାରେ, କିନ୍ତୁ ମହାମନ୍ତ୍ର ନିଶ୍ଚିତ ହେବା ଦରକାର। ଧୂପଟି ଦିଅ କି ପୁଷ୍ପଟି ଦିଅ କି ଜଗୁରୁ ଦିଅ କି ଚନ୍ଦନ ଦିଅ, ଅନ୍ୟ ମନ୍ତ୍ର ସହିତ ବୀଜ ମନ୍ତ୍ର ମହାମନ୍ତ୍ର ହେବା ଦରକାର। ମହାମନ୍ତ୍ର କଲେ ହିଁ ପୂର୍ଣ୍ଣ ହେଇଯିବ, ସେ ପୂର୍ଣ୍ଣ ଆହୁତି ହେଇଯିବ, ସମ୍ପୂର୍ଣ୍ଣ ହେବ ସେବାଟା। ତେଣୁ ନାମ ହେଇତେ କୁହାଗଲା, ଭଗବତ ନାମ, ଭଗବାନଙ୍କ ନାମ ଦ୍ୱାରା ହିଁ ନବବିଧା ଭକ୍ତି ପୂର୍ଣ୍ଣ ହେଇଯିବ। ଆଉ ଯେଉଁମାନେ ହରିନାମ କରୁନଥିବେ, ଖାଲି ଶ୍ରବଣ କରୁଥିବେ, ହରିନାମ କରୁନଥିବେ, ଖାଲି କୀର୍ତ୍ତନ କରୁଥିବେ, ହରିନାମ ଅନ୍ୟ ଅନ୍ୟନାମ କରୁଥିବେ, ଅର୍ଚ୍ଚନା ଖାଲି କରୁଥିବେ, ସବୁ ଏ ଯେଉଁ ହରିନାମଟା ହିଁ ଦରକାର ମୂଳ ଇଏ। ସର୍ବଶ୍ରେଷ୍ଠ, ତାର ମଧ୍ୟ ଶ୍ରେଷ୍ଠ ନାମ ସଂକୀର୍ତ୍ତନ କୁହାଗଲା। କିନ୍ତୁ ଆମେ ସେ ପ୍ରକାର ଅଧିକାରୀ ନୁହେଁ। ଏଥିପାଇଁ ଆମକୁ ସବୁ କିଛି ଅଙ୍ଗ ଯାଜନ କରିବା ପାଇଁ କୁହାଯାଇଛି। ଏସବୁ କିଛି କଲେ ହିଁ ନାମର ଫଳଟା ମିଳିବ। ଫଳ ମାନେ ନାମର ଯେଉଁ ଆସ୍ୱାଦନଟା ହେବ। ନାମ ଯେଉଁ ରସ କୁହାଗଲା, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ନା କ'ଣ, ନିତ୍ୟ ପୂର୍ଣ୍ଣ, ନିତ୍ୟ ମୁକ୍ତ ପୂର୍ଣ୍ଣ ଶୁଦ୍ଧ ନାମ ନାମିତ ଭିନ୍ନ କୁହାଗଲା। ଏ ନାମ ଚୈତନ୍ୟ ରସ ବିଗ୍ରହ କଲା। ରସ ବିଗ୍ରହ, ରସ ମାନେ କ'ଣ? ଆନନ୍ଦ। ଆନନ୍ଦର ବିଗ୍ରହ ହେଉଛନ୍ତି ହରିନାମ। ରସରାଜ ରସିକ ରସିକ ଶେଖର ରସ ବୈ କୃଷ୍ଣଙ୍କର ସ୍ୱରୂପ ସେ। ନାମ ନାମୀ ଅଭିନ୍ନତ୍ୱ କୁହାଗଲା। ଭେଦ କିଛି ନା ନାମ ନାମୀ ଭିତରେ। ଆମେ ଯେଉଁ ନାମ କରୁଛେ, ଭଗବାନଙ୍କ ନାମଟା ସେ ରସ, ରସଯୁକ୍ତ ନାମ ସେ। ରସ ମାନେ ଆନନ୍ଦ। କିନ୍ତୁ ସେ ନାମର ଆନନ୍ଦଟାକୁ ସେତେବେଳେ ଆମେ ଅନୁଭବ କରିପାରିବା ଯେତେବେଳେ ଅନ୍ୟ ସବୁ ଅଙ୍ଗ ଯାଜନ ହେବ। 64ଟା ଅଙ୍ଗ ଯେଉଁ ରଖିଛନ୍ତି, ସବୁ ଅଙ୍ଗ ଯାଜନ। ଏଥିପାଇଁ ମଠରେ, ଗୌଡ଼ୀୟ ମଠ ପ୍ରଭୁପାଦଙ୍କର ପ୍ରତିଷ୍ଠିତ ଏ ସୁଧାରାରେ ସବୁ ପ୍ରକାର ସେବା ରହିଛି। ଏଥିରେ ଶ୍ରବଣ, ପାଠ, କୀର୍ତ୍ତନ, ଜପ, ସେବା, ଦର୍ଶନ, ଆରତି, ଶୃଙ୍ଗାର ସବୁ କିଛି ରହିଛି ଏଇଠି। ଏ ସବୁ କିଛି ସହିତ ଆମେ ଜଡ଼ିତ ହେଲେ, ସଂଶ୍ଳିଷ୍ଟ ହେଲେ ହିଁ ଯେ ହରିନାମଟା କରିବା, ହରିନାମର ଫଳଟା ମିଳିବ। ଯଦି ଏସବୁ କରିବାନି, ଖାଲି ହରିନାମକୁ ଆଶ୍ରୟ କରିବା, ଆମେ ସେ ଯଦି ଅଧିକାରୀ ହେଇଥା ତାହେଲେ ପ୍ରାପ୍ତ ହେବ।
କିନ୍ତୁ ଅଧିକାର ନ ହେଇଥିଲେ ବିରକ୍ତି ଆସିଯିବ, ବିଭିନ୍ନ ପ୍ରକାର ମନର ବିଚଳିତତା ଆସିଯିବ। ଏଥିପାଇଁ ହରିନାମର ଶ୍ରେଷ୍ଠ ହରିନାମ, ହରିନାମଟା ଅଧିକ କିଛି ନାହିଁ ଜଗତରେ। କିନ୍ତୁ ସେଇ ଯେମିତି ମେଡ଼ିସିନ, ହାଇ ଡୋଜ୍ ମେଡ଼ିସିନ ଖାଇବ, ତୁମ ଶରୀରର ସାମର୍ଥ୍ୟ ସିନା ଧାରଣ କରିବା ପାଇଁ। ତେଣୁ ହାଇ ଡୋଜ୍ ମେଡ଼ିସିନ ଖାଇଲେ ତ ବ୍ରେନ୍ ହେଡ଼ା ମାନେ ଇଏ ଆମର ହେଇଯିବ। ସେଥିପାଇଁ ସବୁଠୁ ବଡ଼ ମହୌଷଧି ହେଉଛି ହରିନାମ। ସେ ହରିନାମକୁ ଯଦି ଆସ୍ୱାଦନ କରିବା ହେଲେ ଆମକୁ ସବୁକିଛି ସେବନମୁଖୀ ରହିବା ଦରକାର, ସବୁକିଛି ଅଙ୍ଗ ଯାଜନ କରିବା ଦରକାର। କଲେ ହିଁ ଧୀରେ ଧୀରେ ସେ ମିଳିବ ସେ ଟେଷ୍ଟଟା। ତାପରେ ଏମିତି ଗୋଟେ ସମୟ ଆସିବ, ଭଗବାନ କୃପା କରିବେ, କିଶୋରଜୀ କୃପା କରିବେ, ଆଉ କିଛି କରିବା ଦରକାର, ବସିବ ଖାଲି ହରିନାମ କରି ଆସ୍ୱାଦନ କରିବ, ଆନନ୍ଦରେ ଅନୁଭବ କରିବ ସେଇଠି। କିନ୍ତୁ ତା ପୂର୍ବରୁ ଆମକୁ ପ୍ରସ୍ତୁତି ହେବା ଦରକାର, ଆମକୁ ସେ ପୁରା ଜୀବନଟା ତିଆରି କରିବା ଦରକାର, ସମସ୍ତ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କ ସେବାରେ ଲାଗି ରହିବା ଦରକାର, କଲେ ହିଁ ମିଳିବ। ତେଣୁ କୃଷ୍ଣ ନାମର ଶକ୍ତି ସେ ପ୍ରକାର, ହରିନାମର ଏତେ ଶକ୍ତି, ତାକୁ ସ୍ୱୟଂ ହରି ବର୍ଣ୍ଣନା କରିବାର ଅସମର୍ଥ। ତାଙ୍କ ନାମରେ ଏତେ ଶକ୍ତି ଅଛି, ଭଗବାନ ବର୍ଣ୍ଣନା କରିପାରନ୍ତିନି। ଆଉ ମହାପ୍ରଭୁ ବଡ଼ କୃପା, ହରେ କୃଷ୍ଣ ଶବ୍ଦ ନାମ ଦେଲେ ଆମକୁ। ହରେ ମାନେ ରାଧାରାଣୀ, ବରଂ ସବୁକିଛି ବର୍ଣ୍ଣନା କରିପାରେ, କିନ୍ତୁ ରାଧା ଗୋଟେ ରାଧା ନାମ, ରାଧାର ଶବ୍ଦରେ ନାମରେ ଯେ କ'ଣ ଶକ୍ତି ଅଛି, ସ୍ୱୟଂ କୃଷ୍ଣ ମଧ୍ୟ ବର୍ଣ୍ଣନା କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ହରେ କୃଷ୍ଣ କୁହାଗଲା, ତା ଅର୍ଥ ଯୁଗଳ ସରକାର ନାମ ଉଚ୍ଚାରଣ ହେଲା। କୃଷ୍ଣ କହିଲେ ଖାଲି କୃଷ୍ଣଙ୍କୁ ଡକାଗଲା, କିନ୍ତୁ ଶ୍ରୀକୃଷ୍ଣ କହିଲେ ରାଧାଙ୍କ ସହିତ ଯୁକ୍ତ ହେଲେ ସେଇଠି। ଏଥିପାଇଁ ଶ୍ରୀ ଶବ୍ଦ ସମ୍ପଦ ବାଚକ। କୃଷ୍ଣଙ୍କର ସମ୍ପଦ ହେଉଛନ୍ତି ରାଧାରାଣୀ। ତେଣୁ ଚୈତନ୍ୟ ମହାପ୍ରଭୁ ଆମକୁ ସେ କଥା ଶାସ୍ତ୍ରରୁ ଉଦ୍ଧାର କରି କହିଲେ, ସେ କଥା ହରେ କୃଷ୍ଣ ବୋଲି କହିଲେ। ଏଠି ଆମେ ଯାଉ କହିଲେ ହରେ କୃଷ୍ଣ କହୁଛେ, ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ, ହରେ କୃଷ୍ଣ ମହା ଜପ କରୁଛେ ଆମେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଚଲ ବାଞ୍ଛା କଳ୍ପ ସୁଖ ପାସନ୍ତୁ ପତିତାନ ପାବନ ବୈଷ୍ଣବ ଘଣ୍ଟାଡ଼ି କରିଦେଲେ ହେଲା। ଶ୍ରୀ ରାଧେ। ଏଇ ସୁନନ୍ଦ ରେଡ଼ି। ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ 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 ଗୋବିନ୍ଦେ ହେ ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ। ରାଧେ ରାଧେ କୁଞ୍ଜ ବିହାରୀ ମାଧବ ରାଧେ। ଶ୍ରୀ ରାଧା କୁଞ୍ଜ ବିହାରୀ ମାଧବ ରାଧେ ରାଧା ମାଧବ ରାଧେ ମାଧବ ରାଧେ। ହେ ମାଧବ Radhe Radhe Madhav Radhe. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jai Nitai Jai Gaur Jai Nitai Jai Gaur. Jai Gaur Gadadhar Gaur Gadadhar Gaur Gadadhar Gaur Gadadhar. Jai Gurudev Srila Gurudev Jai Gurudev Srila Gurudev. Jai Prabhupada Srila Prabhupada Jai Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol Hari Bol Hari Bol Hari Bol. जय श्री श्री गुरु गौरांग गिरधारी राधा माधव कुंज बिहारी लाल की जय हो। तथे प्रीतार्थे संध्या पाठ की श्रीमद् भागवत महाप्रणीत देव पार्वती सुखदेव परीक्षित महाराज जय। बलदेव विद्याश्रम विष्णुपाद ठाकुर जी, श्रीधर स्वामी जी विष्णुपाद जय विष्णुपाद गुरुदेव पतित पावन परम परम भक्ति पुरी श्रीमद भक्ति सिद्धांत सिद्धि सिंह प्रभुपाद की जय। जय रूप सनातन भट्ट रघुनाथ श्री गोपाल गोस्वामी वृंद की जय। सबांध सपरिकर सपस्त प्रभुपाद ट्रस्ट की जय। जय परम पूज्य पाद जगत गुरु श्रील प्रातः स्मरण भक्त भक्ति विनोद ठाकुर महाशय की जय। तथा स्वामी तिथि महामहोत्सव दिवस की जय। जय अवंती नगर भिक्षु महाराज की जय। समवेत भक्त वंदे हरिनाम श्री जय जय श्री राधे।